ନମସ୍କାର। ସମୟ ଯେତିକି ଗଡୁଛି, ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ ସେତିକି ବଢୁଛି, କାରଣ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଗଣତି, ଖୋଲିବ ନେତାଙ୍କ ଭାଗ୍ୟ ପଡ଼ି, ଭୋଟରଙ୍କ ମତଦାନ ବାଛିବ ନେତାଙ୍କୁ। ରବିବାର ଧାମନଗର ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, କିଏ ହେବେ ଧାମନଗର ନେତା? ଆସନ୍ତାକାଲି ଧାମନଗର ଉପନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିବ ଏବଂ ଜଣାପଡ଼ିବ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟଫଳ। କିଏ ପିନ୍ଧିବ ଧାମନଗର ମୁକୁଟ, ତାକୁ ନେଇ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା, ସସ୍ପେନ୍ସ ଲାଗି ରହିଛି। ଏବେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ରହିଛି। ଆସନ୍ତାକାଲି ଖୋଲିବ ଷ୍ଟ୍ରଙ୍ଗ ରୁମ୍ ଏବଂ ଇଭିଏମ୍ ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିବ ଧାମନଗର ବାଜିରେ କାହାର ଜିତାପଟ ହେଉଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 18 ରାଉଣ୍ଡ ହେବ ଗଣତି। ଗଣତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିଭିପ୍ୟାଟ୍ର ଦେଖିବା କି ଭୋଟ ଗଣତି ହେବ। ତଦାରଖ ପାଇଁ ସେଣ୍ଟ୍ରାଲ ଅବଜରଭର ନିଯୁକ୍ତ ହେବେ, ଜଣେ ସରକାରୀ ଅଧିକାରୀ, ଜଣେ ମାଇକ୍ରୋ ଅବଜରଭର ମଧ୍ୟ ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଭୋଟିଂ ପରସେଣ୍ଟେଜକୁ ନେଇ ଆଲୋଚନା କରିବା, ଧାମନଗରରେ ଭୋଟ ପଡ଼ିଛି 69.02%। 1,63,000 ଲୋକ ଏଥର ଭୋଟ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 85,452 ମହିଳା ଭୋଟର ଅଛନ୍ତି, 79,011 ପୁରୁଷ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏଥର ଦେଖିଥିଲୁ ଆମେ କିଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେଇଥିଲା, ତ ଭୋଟ ପରସେଣ୍ଟେଜ ଯେହେତୁ ରହିଛି, ତ ଆସନ୍ତାକାଲି ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିବ ଧାମନଗର ଉପନିର୍ବାଚନ ରେଜଲ୍ଟ। ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ହରେକୃଷ୍ଣ ସେଠୀ, ବିଜେଡିର ଅବନ୍ତୀ ଦାସଙ୍କ ମଧ୍ୟରେ ନିର୍ବାଚନୀ ମୁକାବିଲା। ଏହି ତିନି ନେତା, ତା ସହିତ ଡାର୍କ ହର୍ସ ହେବେ କି ରାଜୁ ଦାସ, ସ୍ୱାଧୀନ ପ୍ରାର୍ଥୀ? ଯେହେତୁ ବିଜେଡି ତାଙ୍କୁ ଟିକେଟ ମିଳିଲାନି, ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଛନ୍ତି ରାଜୁ ଦାସ, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର। 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ, ଇଏ ରାଜ୍ୟରେ କେଉଁ ଦଳର କିଭଳି ସ୍ଥିତି ଅଛି ତାହା ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତା ସହିତ 2024 ପାଇଁ ଇଏ ଗୋଟେ ବଡ଼ ମେସେଜ ଦେବ, ବାର୍ତ୍ତା ମଧ୍ୟ ଦେବ। ତେଣୁ ଇଏ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଆସୁଛି। ସୁରଜକୁ ମଇଦାନକୁ ଓହ୍ଲାଇ ଯେତେବେଳେ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି, ସେପଟେ ବିଜେପିକୁ ଟକ୍କର ଦେବାକୁ ମହିଳା କାର୍ଡ ମଧ୍ୟ ଖେଳିଛି ବିଜେଡି। 2019 ପରେ ଆମେ ଦେଖିଛୁ ରାଜ୍ୟରେ ଯେତିକି ଉପନିର୍ବାଚନ ହୋଇଛି, ସବୁଥିରେ ଦୁଇ ବିଜେଡିର ବିଜୟ ବାନା ଉଡ଼ିଛି। ଏପରିକି ଆମେ ଦେଖିଥିଲୁ ବାଲେଶ୍ୱର ସଦର ଆସନ ବିଜେପିରେ ଥିଲେ ମଧ୍ୟ ତାକୁ ବିଜେପି ହାତରୁ ଛଡ଼ାଇ ନେଇଥିଲା ବିଜେଡି। ତେଣୁ ଧାମନଗର ଉପରେ ସମସ୍ତଙ୍କ ନଜର ରହିଛି, କାହାର ହେବ ଜିତାପଟ, କିଏ ବାଜି ମାରିବ, କିଏ ପିନ୍ଧିବ ଧାମନଗର ମୁକୁଟ, ତାପରେ ସମସ୍ତଙ୍କ ନଜର। ଏବଂ ସବୁଠାରୁ ଚର୍ଚ୍ଚା ଏଇଥିପାଇଁ ଆଲୋଚନା କରାଯାଉଛି ରାଜୁ ଦାସ, ଯିଏକି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସକୁ ନେଇ ଧାମନଗରରେ ଦେଖିବାକୁ ମିଳିବ କି ସ୍ୱାଭିମାନ ଲଢ଼େଇ। ଯେତେବେଳେ ଦେଖିବା କି ନିଜର ପ୍ରାର୍ଥୀପତ୍ର ଦାଖଲ କଲେ, ସେତେବେଳେ ଗଣମାଧ୍ୟମରେ କହିଥିଲେ ଏ ସ୍ୱାଭିମାନ ଲଢ଼େଇ। ସେ ସ୍ୱାଭିମାନର ଲଢ଼େଇର ଚିତ୍ର ଦେଖିବାକୁ ମିଳିବ କି? ବିଜେଡିର ଅବନ୍ତୀ ଦାସ ଯେତେବେଳେ ଅଛନ୍ତି, ତା ସହିତ ରାଜୁ ଦାସ ପୂର୍ବତନ ବିଧାୟକ। ଏହାରି ଭିତରେ ଆସନ୍ତାକାଲିକୁ ନେଇକି ତମାମ ଅଙ୍କ କଷ ଚାଲିଛି, କାହାର ହେବ ବାଜିମାତ। ତ ନିଶ୍ଚିତ ଭାବରେ ଦେଖିବା କି ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ଅପଡେଟ୍ ପାଇଁ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, ଆମେ ତ ଆପଣଙ୍କ ସହିତ ଲଗାତାର ଭାବରେ ଆଲୋଚନା କରିଛୁ, ସେଠାକାର ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ଆପଣ ଅବଗତ କରାଇଛନ୍ତି। ତ ଏହାକୁ ନେଇକି କଣ କିଭଳି ଭାବରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି କାଲି? କାହିଁକି ନା ଆପଣ ଦେଖନ୍ତୁ, କାଲି ଏଇ ଟାଇମରେ ହୁଏତ ସ୍ପଷ୍ଟ ଭାବରେ ଗୋଟେ ଚିତ୍ର ସାମ୍ନାକୁ ଆସିଯାଇଥିବ ଧାମନଗର ବିଜୟ ମୁକୁଟ କିଏ ପିନ୍ଧୁଛି।
ନିହାତି ଭାବରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଧାମନଗରରେ କିଏ ବାଜିମାତ କରିବ, ଧାମନଗର ଭୋଟର କାହାକୁ ବିଜୟର ଶିରପ୍ପା ପିନ୍ଧେଇବେ, ଇଏ ତମାମ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସନ୍ଧ୍ୟା ହେଇଗଲାଣି, ରାତି ପାହିଲେ ବିଜୟୀ କିଏ ହେବେ, ଧାମନଗରର ଦାୟିତ୍ୱ କିଏ ନେବେ ଏବଂ ଧାମନଗରର ସ୍ୱର ବିଧାନସଭାରେ କିଏ ସାଜିବ, ତାକୁ ନେଇ ଏକ ପ୍ରକାର ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଆପଣ ଯେଉଁ ସମୀକରଣ କଥା କହୁଥିଲେ, ବର୍ତ୍ତମାନ ସମୟରେ ଯାହା ଗ୍ରାଉଣ୍ଡ ଲେଭେଲରୁ, ଗ୍ରାଉଣ୍ଡ ଜିରୋରୁ ଯାହା ତଥ୍ୟ ଆସୁଛି, ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ଆରମ୍ଭରୁ ତାହା ଦେଖିବା ପାଇଁ ମିଳିଥିଲା ଏବଂ ଧୀରେ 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 ନିର୍ବାଚନ ଯେତିକି ପାଖେଇ ଆସିଲା, ଗୋଟିଏ କଥା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ହିଁ କଡ଼ା ଟକ୍କର ଦେଖିବା ପାଇଁ ମିଳିଥିଲା। ଏବଂ ଯାହା ବର୍ତ୍ତମାନର ତଥ୍ୟ ଆସିଛି ଏବଂ ଯେଉଁଦିନ ଭୋଟ ହେଲା ସେଦିନ ମଧ୍ୟ ତାହା ଦେଖିବା ପାଇଁ ମିଳିଲା। ଦୁଇଟି ବଡ଼ ଫ୍ୟାକ୍ଟର କଥା ମୁଁ ଆଲୋଚନା କରିବି। ମୋ ସହିତ ଅନ୍ୟ ବରିଷ୍ଠ ସହଯୋଗୀମାନେ ରହିବେ, ଏକ୍ସପର୍ଟ ରହିବେ, ସେମାନେ ମଧ୍ୟ ଧାମନଗର ଉପନିର୍ବାଚନକୁ ନେଇ ତର୍ଜମା କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ରିପୋର୍ଟିଂରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଗୋଟିଏ କଥା ସ୍ପଷ୍ଟ।
13 ପଞ୍ଚାୟତ ଟ୍ରମ୍ପ କାର୍ଡ ସାଜି ନପାରେ, କାରଣ ସେଠି ତ୍ରିମୁଖୀ ଫାଇଟ୍ ଥିଲା। କିନ୍ତୁ ଯୋଉ ଧାମନଗର ବ୍ଲକ ରହିଛି ସେଠି ଯିଏ ଲିଡ୍ କରିବ ସିଏ ବାଜିମାତ କରିବ। ଆପଣ ଦେଖନ୍ତୁ, ଯୋଉ ବାରମ୍ବାର ସେଇ ଗୋଟିଏ କଥାର ପୁନରାବୃତ୍ତି କରୁଛୁ ଏଇଥିପାଇଁ ଯେ କାରଣ ଯୋଉ ତିହିଡି ବ୍ଲକ ରହିଛି ସେଠି ଯୋଉ 13 ପଞ୍ଚାୟତ ରହିଛି ସେଠି 3 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ତେଣୁ ଭୋଟ ଭାଗ ହବ। ତେଣୁ ବିଜୟୀ କିଏ ହେବେ ସେ କଥା ଧାମନଗର ବ୍ଲକର ଯୋଉ ଭୋଟର ରହିଛନ୍ତି ସେମାନେ ହିଁ ସ୍ଥିର କରିବେ। ଏବଂ ଏ କଥା ସ୍ପଷ୍ଟ ମଧ୍ୟ ପ୍ରମାଣିତ ହେଇଯାଉଛି, ଯଦି ଭୋଟ ଆକଳନକୁ, ଭୋଟ ଗଣିତକୁ ଠିକ ଭାବରେ ଅନୁଶୀଳନ କରିବା ଏବଂ ରାଜନୈତିକ ବିଶେଷଜ୍ଞ, ସ୍ଥାନୀୟ ଲୋକ, ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତଙ୍କର ଗୋଟିଏ ମତ, ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଫାଇଟ୍ ହେଇଛି। ମୁଁ କିଛି ତଥ୍ୟ ଦେବା ପାଇଁ ଆପଣଙ୍କୁ ଚାହିଁବି। ଯୋଉ 13 ପଞ୍ଚାୟତ କଥା କୁହାଯାଉଛି ସେଠି 3 ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ, ଯାହାଙ୍କୁ ଆମେ ବାରମ୍ବାର ଗୋଟିଏ କଥା କହୁଛୁ ଆରମ୍ଭ ଦିନରେ ଡାର୍କ ହର୍ସ, ସିଏ ହେଉଛନ୍ତି ରାଜେନ୍ଦ୍ର ଦାସ। ହୁଏତ ସିଏ ବିଜୟୀ ହେଇପାରିବେନି, କିନ୍ତୁ ସିଏ ଯେତିକି ଭୋଟ ନେବେ ସେଇ ଭୋଟଟା ଗୋଟେ ଡିସାଇଡ୍ କରିଦେବ ଯେ କିଏ ବାଜିମାତ କରିବ। ଏବଂ ଚର୍ଚ୍ଚା ହେଉଛି ଏବଂ ଅନେକ ମହଲରେ ରାଜନୈତିକ ବିଶେଷଜ୍ଞ ମାନେ ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ରାଜୁ ଦାସ ଅଧିକରୁ ଅଧିକ ଯଦି ଭୋଟ ନେବେ ତାହା ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ପ୍ରୋବ୍ଲେମ କ୍ରିଏଟ କରିପାରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରକାର ସୁବିଧା ସ୍ଥିତିକୁ ଆଣିପାରେ। ଏବଂ ଯଦି ଆମେ କହିପାରିବା ତାହେଲେ ସେଇ 13 ପଞ୍ଚାୟତରେ ଯୋଉ 3 ଭାଗ ହେଉଛି, ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଧାମନଗର ବ୍ଲକ ଯୋଉ ରହିଛି ସେଠି କିଏ କେତେ ଭୋଟ ନେଇପାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଧାମନଗର ବ୍ଲକର ଯୋଉ 31ଟି ପଞ୍ଚାୟତ ରହିଛି ସେଇ 31ଟି ପଞ୍ଚାୟତରୁ ପାଖାପାଖି 15।
ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଦୁଷ୍ମନ୍ତ, ଆପଣ ଯେହେତୁ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ପୁରା ଅପଡେଟ୍ ଲଗାତାର ଭାବରେ ଦେଇ ଚାଲିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ତ କୋଉ କିଭଳି ଭାବରେ ଅଙ୍କ ରହିବ ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି, କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ମିଶନ ଶକ୍ତିର କେତେ ଭୋଟ କାହାକୁ ଯାଇଛି। ତ ଅବନ୍ତୀ ଯେହେତୁ ବିଜେଡି ପ୍ରାର୍ଥୀ, ସେ ମିଶନ ଶକ୍ତିରୁ ଆସିଛନ୍ତି, ସେ ଭୋଟ ତାଙ୍କୁ କେତେ ଯାଇଛି। ତା ସହିତ ଆପଣ ଦେଖନ୍ତୁ ସଂଖ୍ୟାଲଘୁ ଭୋଟର, ଆମେ ଯଦି ଆକଳନ କରିବା 13,000ରୁ ଅଧିକ ସଂଖ୍ୟାଲଘୁ ଭୋଟର ଅଛନ୍ତି। ସବୁ ଦଳ କହୁଛନ୍ତି ଆମ ସପକ୍ଷରେ ଯିବ ସଂଖ୍ୟାଲଘୁଙ୍କ ଭୋଟ, ସେ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ରଖିବ କି?
ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯେ କେତେ ଭୋଟର, ମହିଳା ଭୋଟର ପାଖାପାଖି 85,400 ଭୋଟର ମହିଳା ଭୋଟର, ସେମାନେ ମହିଳା ଭୋଟ ଦେଇଛନ୍ତି। ଏବଂ ସେମାନଙ୍କ ଭିତରୁ କାଲି ଆପଣ ଦେଖିଥିବେ ବଡ଼ ଗୋଟେ ବିବୃତ୍ତି ଦେଇଥିଲେ ପ୍ରମିଳା ମଲ୍ଲିକ, ସେ ଗୋଟିଏ କଥା କହିଥିଲେ ଯେ ବିଜୁ ଜନତା ଦଳ 25ରୁ 30 ହଜାର ମାର୍ଜିନ ଭୋଟରେ ବିଜୟୀ ହେବ। ତାର ଗଣିତ କଣ ରହିଛି ସେମାନେ କ୍ଲିୟର କଟ୍ ଗୋଟିଏ ଯାହା ବିଜେଡି କ୍ୟାମ୍ପରୁ ଖବର ସାମ୍ନାକୁ ଆସୁଛି, ବିଜେଡି କ୍ୟାମ୍ପର ଯୋଉ ନେତାମାନେ ଯାହା କହୁଛନ୍ତି ଗୋଟିଏ କଥା ସେମାନେ ଅଙ୍କକୁ ସିଧାସଳଖ କଷୁଛନ୍ତି। ଆପଣ ଦେଖନ୍ତୁ ଯୋଉ 85,000 ଭୋଟ ରହିଛି ସେଠୁ ସେମାନେ ହାରାହାରି 65ରୁ 70 ହଜାର ଭୋଟ ସେମାନେ ପାଇବେ ବୋଲି ଆକଳନ କରୁଛନ୍ତି। ଏବଂ ଲଗାତାର ଭାବରେ ଯଦି ଗତ ଉପନିର୍ବାଚନକୁ ଦେଖିବା 2009, 2014।
ରହିଛି ଯେହେତୁ ଆସନ୍ତାକାଲି ରେଜଲ୍ଟ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅପଡେଟ୍ ମଧ୍ୟ ନେବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ପାଇଁ ଅଙ୍କ କଷା ଆରମ୍ଭ ହୋଇଯାଇଛି, କାହାର ହେବ ବାଜିମାତ, କିଏ ପିନ୍ଧିବ ଧାମନଗର ମୁକୁଟ, ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ୟାରି ଭିତରେ ଧାମନଗର ଇଏ ରେଜଲ୍ଟରୁ କ'ଣ ପ୍ରକୃତରେ ସଂକେତ ମିଳୁଛି? ଅନୁକମ୍ପା ବନାମ ମିଶନ ଶକ୍ତି ତୀବ୍ର ପ୍ରତିଦ୍ୱନ୍ଦିତା ଆମେ ଦେଖିଥିଲୁ, ବିଶେଷ କରିକି ଅନୁକମ୍ପା ବନାମ ମିଶନ ଶକ୍ତି ଲଢ଼େଇ ଭିତରେ କାହାର ହେବ ବିଜୟ, ଯଦିଓ ସ୍ପଷ୍ଟ ଭାବରେ ଗୋଟେ ଚିତ୍ର ଜଣାପଡୁନି, କିନ୍ତୁ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କାହିଁକି ପରାଜୟ ସ୍ୱୀକାର କଲାଣି କଂଗ୍ରେସ? କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ତମାମ ଚର୍ଚ୍ଚା ହେଉଛି, ଏଥର କାହା ସପକ୍ଷରେ କେତିକି ଭୋଟ ଯାଉଛି ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏବଂ ଯଦି ରାଜେନ୍ଦ୍ରଙ୍କୁ କେତେ ଭୋଟ ମିଳୁଛି ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ତାଙ୍କୁ ଅଧିକ ଭୋଟ ଯାଉଛି, 15,000 ଉପରେ ଭୋଟ ହେଲେ ଏହା କାହାକୁ ଫରକ ପଡୁ କି ନ ପଡୁ, କିନ୍ତୁ ବିଜେଡି ପାଇଁ ନିଶ୍ଚିତ ଭାବରେ ଫରକ ପଡ଼ିପାରେ, ପ୍ରଭାବ ପଡ଼ିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ବିଜେପି ବିଜେଡିର ହାର ଜିତକୁ ନେଇକି କଂଗ୍ରେସ ମଧ୍ୟ ଗୋଟେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ତାଙ୍କୁ କେତେ ଭୋଟ ମିଳୁଛି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହରେକୃଷ୍ଣ ସେଠୀ ଯେତେ କମ୍ ଭୋଟ ପାଇବେ, ଅର୍ଥାତ୍ 5,000 ତଳକୁ ଖସିଲେ ତାହା ବିଜେଡି ପ୍ରାର୍ଥୀଙ୍କ ପାଇଁ ସୁହାଇବ ବୋଲି ମଧ୍ୟ କୁହାଯାଉଛି। ତ ଏମିତି ତମାମ ଚର୍ଚ୍ଚା ହେଉଛି, ତା ଉପରେ ଆସନ୍ତାକାଲିର ଭୋଟିଂ ଉପରେ ନଜର ରହିଛି, କିଭଳି ଭାବରେ ରେଜଲ୍ଟ ଉପରେ ନଜର ରହିଛି। ତ ଇଭିଏମ୍ରେ ସିଲ୍ ହୋଇଛି ସମସ୍ତଙ୍କ ଭାଗ୍ୟ ଏବଂ ସକାଳୁ ଗଣତି ଆରମ୍ଭ ହୋଇଯିବ, ତାକୁ ନେଇକି ତମାମ ଚର୍ଚ୍ଚା, କାହା ସପକ୍ଷରେ ଜନମତ ଯିବ, କାହାକୁ କେତେ ଭୋଟ ମିଳୁଛି, କିଏ ବାଜିମାତ କରିବ।
ବର୍ତ୍ତମାନ ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା, ଆନାଲିସିସ୍ କରିବା। ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଚିତ୍ତ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ, ଅସିତ ମଲ୍ଲିକ ଅଛନ୍ତି ରାଜନୀତି ବିଶ୍ଳେଷକ ଏବଂ ବିଜୟ ଦାସ ଅଛନ୍ତି ରାଜନୀତି ବିଶ୍ଳେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆସନ୍ତାକାଲି ଧାମନଗର ରେଜଲ୍ଟ ଆସିବ ଏବଂ ଏ ରେଜଲ୍ଟକୁ ନେଇକି ଅଙ୍କ କଷା ଆରମ୍ଭ ହୋଇଗଲାଣି। ହୁଏତ କାଲି ସନ୍ଧ୍ୟା ଏହି ସମୟକୁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏ ଯେଉଁ ଭୋଟିଂର ମୁଡ୍କୁ ଦେଖିଲେ ଆପଣ କିଭଳି ଆନାଲିସିସ୍ କରିବେ, କାହା ସପକ୍ଷରେ ଜନମତ ଯିବ?
ନାଇଁ, ଦେଖନ୍ତୁ, ଆଉ ତ ସ୍ପେକୁଲେଟ୍ କରିବାର କୌଣସି କାରଣ ନାହିଁ, କାରଣ ଭୋଟ ପଡ଼ିସାରିଛି। କଥା ହେଉଛି, ଏଇ ଉପନିର୍ବାଚନର ବିଶେଷ ଗୁରୁତ୍ୱ ଦେଖାଦେଲା ଏଇଥିପାଇଁ ଯେ ସାଧାରଣ ନିର୍ବାଚନ ଆଉ 18 ମାସ ସମୟ ଅଛି ଏବଂ ସାଧାରଣ ନିର୍ବାଚନ 18 ମାସ ପୂର୍ବରୁ ଏଇଟା ଉପକୂଳ ଓଡ଼ିଶାର ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ଏଇ ନିର୍ବାଚନ ମଣ୍ଡଳୀରେ ବିଜେପି ହାତରେ ଥିଲା। ଯିଏ ସେଠି ବିଧାୟକ ହେଇଥିଲେ, ବିଜେପିର ବିରୋଧୀ ଦଳର ଉପନେତା ମଧ୍ୟ ଥିଲେ ଏବଂ ତାଙ୍କର ଦେହାନ୍ତ ଫଳରେ ଏଇ ଉପନିର୍ବାଚନ ହେଉଛି। କିନ୍ତୁ ଆଗରୁ ଯେତେ ଯେମିତି କହିଲେ ଆପଣ, ସବୁଯାକ ଯେତେ ଉପନିର୍ବାଚନ ହେଇଛି, ଇନକ୍ଲୁଡ଼ିଂ ବାଲେଶ୍ୱର, ସବୁଠି ବିଜେଡି ବିଜୟ ହେଇଛି। ଆ ଭିତରେ ଯେଉଁ ପୌର ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଲା, ସେପରି ବିଜେଡି ଯେପରି ଭାବରେ ବିଜୟ ଲାଭ କରିଛି, ଯଦି ସେଇ ମର୍ମରେ ହେଇଥାନ୍ତା ତାହେଲେ ଯେକୌଣସି ଲୋକ କହିଥାଏ ବିଜେଡି ହିଁ ବିଜୟ ହେବ ଏବଂ ମହିଳା କାର୍ଡ଼ ତ ଅଛି, କିନ୍ତୁ ଏଇଟା ବହୁତ କାମ ଦେଇଥାନ୍ତା। କିନ୍ତୁ ଏଥର ତାର ବ୍ୟତିକ୍ରମ ହେଉଛି ଏଇ ସକାଶେ ବିଜେଡ଼ିରେ ପ୍ରଥମ ଥର ପାଇଁ ଯେତେ ଉପନିର୍ବାଚନ ହେଇଛି, କୌଣସିଠାରେ ବିଜେଡି ପ୍ରାର୍ଥୀ ଘୋଷଣା କଲା ପରେ କେହି ବିଦ୍ରୋହ ଘୋଷଣା କରି ସ୍ୱାଧୀନ ପ୍ରାର୍ଥୀ ହେଇନାହାନ୍ତି। ଏଠି ଯିଏ ସ୍ୱାଧୀନ ପ୍ରାର୍ଥୀ ହେଲେ ରାଜକିଶୋର ଦାସ, ସିଏ ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, 2014ରେ ସେଠି ବିଧାୟକ ଥିଲେ, ତା ପୂର୍ବରୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଛନ୍ତି। ସେ ଅଞ୍ଚଳ ଜଣେ ବରିଷ୍ଠ ନେତା ଏବଂ ଗତ ପଞ୍ଚାୟତ ନିର୍ବାଚନ ଯେଉଁ ଫଳାଫଳ ହେଇଛି ସେଥିରେ ମଧ୍ୟ ତାଙ୍କର ଗୋଟେ ବଡ଼ ମୁଖ୍ୟ ଭୂମିକା ଅଛି। କଥା ହେଉଛି, ଏଭଳି ଜଣେ ଲୋକ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଗଲେ, ଆପଣ ତାକୁ ନାମୀ ଦାମୀ ମାନେ କିଏ ଗୋଟେ ସ୍ୱାଧୀନ ପ୍ରାର୍ଥୀ ବିଜେଡ଼ିରୁ ହେଇଯାଇଛି ତା ନୁହେଁ, ଜଣାଶୁଣା, ବହୁତ ଜଣାଶୁଣା, ସେଠିକାର ଜନତା ଦଳ ବିଜେଡ଼ି କର୍ମୀମାନଙ୍କର ଯାହା ଉପରେ ଆସ୍ଥା ଅଛି, ସେମିତିଆ ଜଣେ ନେତା ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଲେ, ତେଣୁ ସବୁ ଅଙ୍କ ବିଗିଡ଼ିଗଲା। ଏବଂ ସେଇଠି ହେଲା ଯେ ଏଇ ଆସନ ଏକରେ ବିଷ୍ଣୁ ସେଠୀଙ୍କ ପ୍ରତି ଗୋଟେ ଅନୁକମ୍ପା ମଧ୍ୟ ଅଛି ଯେ ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ସୂର୍ଯ୍ୟବଂଶୀ, ଏବଂ ତାଙ୍କ ପୁଅ ପ୍ରତି ଅନୁକମ୍ପା ଅଛି, ବିଜେଡ଼ି ଶିବିରରେ ଏଇ ବିଦ୍ରୋହ, ସେଇ ସକାଶେ ଏଇ ଉପନିର୍ବାଚନ ଗୁରୁତ୍ୱ ବଢ଼ିଗଲା। ଗୁରୁତ୍ୱ ବଢ଼ିଯିବା ଭିତରେ ସେଥିରେ ଗୋଟିଏ ଥିଲା, ମୁଁ ଶେଷ ପର୍ଯ୍ୟନ୍ତ ମଧ୍ୟ କହୁଥିଲି, ଏ ଉପନିର୍ବାଚନ ଯଦି ବିଦ୍ରୋହ ହେଇନଥାନ୍ତା କିମ୍ବା ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ଯାଇଥାନ୍ତେ, 2 ଦିନ ନିଜେ ପ୍ରଚାରକୁ ଯାଇଥାନ୍ତେ, ତାହେଲେ ପରିସ୍ଥିତି ଆଉ ଆଜି ମଧ୍ୟ ଆଲୋଚନା କରିବାକୁ ପଡ଼ନ୍ତା, ମୁଁ କହନ୍ତି ଜିତିବେ।
ଆଚ୍ଛା, ଆଜ୍ଞା,
କେବଳ ମହିଳା କାର୍ଡ ଉପରେ ନିର୍ଭର କରି ବିଜେଡି ଭାବୁଛି ଜିତିବ, କାରଣ ପଞ୍ଚାୟତ ନିର୍ବାଚନ ଆମେ ଜିତିଛୁ ଏବଂ ମହିଳା କାର୍ଡ ଏବଂ।
ତ ମହିଳା କାର୍ଡ ଉପରେ ଆପଣ ନିଶ୍ଚିତ ଭାବରେ କହୁଛନ୍ତି ବିଜେଡି ନିର୍ଭର କଲା ଏବଂ ଆଶାବାଦୀ ମଧ୍ୟ ରହିଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ 2009 ପରେ ହୁଏତ ଇଏ ଏକ ଉପନିର୍ବାଚନ ଯେଉଁଥିରେ ଏବେ ବି ଗୋଟେ ସସ୍ପେନ୍ସ ଲାଗି ରହିଛି ବୋଲି ଭାବୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଯୋଉଟା ରବି ବାବୁ କହିଲେ, ଯେତେବେଳେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଇଗଲେ ଏଇ ନିର୍ବାଚନର ଗୁରୁତ୍ୱ ବଢ଼ିଗଲା ଆଉ ଗୋଟେ ରୋଚକ ମୋଡ଼ ନେଇଗଲା। ଆଉ ତା ପରଠୁ କିଏ ଜିତିବ କିଏ ହାରିବ ସେଇଟା ଆକଳନ କରିବା କଷ୍ଟକର ହେଇଯାଇଛି, କାରଣ ଏଇ ନିର୍ବାଚନଟା ବହୁତ ଜଟିଳ ହେଇଯାଇଛି, ବହୁତ ଫ୍ୟାକ୍ଟର କାମ କରୁଛି। ଆଉ ରାଜେନ୍ଦ୍ର ଦାସ କେତେ ଭୋଟ ବିଜୁ ଜନତା ଦଳର କାଟିବେ ତା ଉପରେ ଅନେକ ଜିନିଷ ନିର୍ଭର କରିବ, କାରଣ ବ୍ୟବଧାନଟା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଅଧିକ ରହିବନି। ବିଜୁ ଜନତା ଦଳ ଜିତୁ ବା ଭାରତୀୟ ଜନତା ପାର୍ଟି ଜିତୁ, ଏ ଯେଉଁ 25,000 30,000 ଏତେ ଯେଉଁ ମାର୍ଜିନ୍ କହୁଛନ୍ତି, ମୁଁ ଭାବୁନି ସେଭଳିଆ ମାର୍ଜିନ୍ ହେବ। କାରଣ ବିଗତ ବର୍ଷରେ ଆମେ 2009, 2014, 2019ରେ ଯେବେ ଦେଖିଥିଲୁ ସେତେବେଳେ ବ୍ୟବଧାନ କମ୍ ଥିଲା। 9 ଆଉ 19ରେ 5,000 ପାଖାପାଖି ଥିଲା, 19ରେ 4625 ବ୍ୟବଧାନ ଥିଲା। 2014ରେ ଯେତେବେଳେ ମୁକ୍ତିକାନ୍ତ ମଣ୍ଡଳ ବି ଜିତିଥିଲେ ସେଇଠୁ ଧାମନଗରରୁ, ସେତେବେଳେ ବି ବ୍ୟବଧାନ 9,000 ଖଣ୍ଡେ ଥିଲା। ସେ ଲାଗି ବହୁତ ଅଧିକ ବ୍ୟବଧାନ ଯେହେତୁ ସେଠି ହୁଏନି, ଦୁଇଟାକ ଦଳର ସଂଗଠନ ପ୍ରାୟ ବରାବର ସଂଗଠନ ଅଛି। ଆଉ ଏଠି ଅନେକ ଫ୍ୟାକ୍ଟର କାମ କରୁଛି। ଆପଣ ଦେଖନ୍ତୁ, ଗୋଟେ ଶେଷ ଆଡ଼କୁ, ନିର୍ବାଚନ ଶେଷ ଆଡ଼କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଡାଇରେକ୍ଟଲି ନ ଯାଇକି ଭର୍ଚୁଆଲ ମୋଡ଼ରେ କଲେ, ତାର ବି ଗୋଟେ ପ୍ରଭାବ ପଡ଼ିଛି। ଆଉ ମୁଖ୍ୟମନ୍ତ୍ରୀ ସେଇ ସମୟରେ ଗୋଟେ ପଦମପୁର ପାଇଁ ଗୋଟେ 488 କୋଟିର ପ୍ୟାକେଜ କରିଛନ୍ତି, ସେଇଟା ବି ଗୋଟେ ଶେଷ ଆଡ଼କୁ ଗୋଟେ ପ୍ରସଙ୍ଗ ହେଇଗଲା। କାହିଁ ଧାମନଗର ପାଇଁ କିଛି ସ୍ପେଶାଲ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କଲେନି, ପଦମପୁର ପାଇଁ ଘୋଷଣା କଲେ। ସେ ଅନେକ ଫ୍ୟାକ୍ଟର ଯେହେତୁ ଏଇଠି ଆସିଗଲା ପ୍ଲେକୁ, ଗୋଟେ ଆଞ୍ଚଳିକବାଦ କଥା ବି ଆସିଗଲା। ଯାଜପୁରରେ ସରକାର ଅଧିକ ଖର୍ଚ୍ଚ କରୁଛନ୍ତି, ଧାମନଗରକୁ ଅବହେଳା।
କରିଛନ୍ତି, ଯାଜପୁରର ନେତାମାନେ ଆସିକି ଭଦ୍ରକରେ ସେମାନେ ସବୁ ନିଷ୍ପତ୍ତି ନେଉଛନ୍ତି। ଏଇଭଳିଆ ଅନେକ କଥା ଯେଉଁଟାକି ଆମେ ନର୍ମାଲି କେଉଁ ଗୋଟେ ଉପନିର୍ବାଚନରେ ଏଭଳିଆ ଗୋଟେ ଉପକୂଳ ଓଡ଼ିଶାରେ ଗୋଟେ ଜିଲ୍ଲା ବନାମ ଆଉ ଗୋଟେ ଜିଲ୍ଲା ଏଇଭଳିଆ ଗୋଟେ ପ୍ରସଙ୍ଗ ହୁଏନି, କାରଣ ପଶ୍ଚିମ ଓଡ଼ିଶା ବନାମ ଉପକୂଳ ଓଡ଼ିଶା ବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଆଉ ଉପକୂଳ ଓଡ଼ିଶା ଏଭଳିଆ କମ୍ପାରିଜନ୍ ହୁଏ, କିନ୍ତୁ ଗୋଟେ ଭଦ୍ରକ ଆଉ ଯାଜପୁର ଭିତରେ ଗୋଟେ କମ୍ପାରିଜନ୍ ଆସିଲା ଯେଉଁଟା ଗୋଟେ ସେଣ୍ଟିମେଣ୍ଟ ଧରିଲା। ରାଜୁ ଦାସ ନିହାତି ଜଣେ ଫ୍ୟାକ୍ଟର। ତା ଛଡ଼ା ଆପଣଙ୍କର ଏଇ ଯେଉଁ ମିଶନ ଶକ୍ତିକୁ ନେଇ ଯେଉଁ ଗୋଟେ ଏକ୍ସପେରିମେଣ୍ଟ କରୁଛି ବିଜୁ ଜନତା ଦଳ, ଏଇଥିରେ ବହୁତ ଲୋକ ଅସନ୍ତୁଷ୍ଟ ବି ହେଇଛନ୍ତି ଯେଉଁମାନେ ରାଜୁ ଦାସକୁ ପରୋକ୍ଷରେ ସମର୍ଥନ କରୁଛନ୍ତି ବିଜୁ ଜନତା।
ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କି ରାଜୁ ଦାସ ତ ଗୋଟେ ଫ୍ୟାକ୍ଟର, ମିଶନ ଶକ୍ତି ଗୋଟେ ଫ୍ୟାକ୍ଟର, ବିଭିନ୍ନ ଫ୍ୟାକ୍ଟର ଏ କ୍ଷେତ୍ରରେ କାମ କରିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ତ ପୂର୍ବରୁ ଅନେକ ଥର ଦେଖିବେ କି ଅନେକ ଗୁଡ଼ିଏ ଉପନିର୍ବାଚନ ହୋଇଛି, କିନ୍ତୁ ଏଥର ଉପନିର୍ବାଚନରେ ଆପଣ ଦେଖନ୍ତୁ ସବୁ ଦଳ ପକ୍ଷରୁ ଯେଭଳି ଭାବରେ ଯେଉଁ ପ୍ରୟାସ କରାଯାଇଛି, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ କରାଯାଇଛି, ତିନି ଦଳ ପୁରା ଜୋର ଲଗାଇ ଦେଇଥିଲେ। ତ ଆପଣଙ୍କ ଆନାଲିସିସ୍ କ'ଣ କହୁଛି ବରିଷ୍ଠ ସାମ୍ବାଦିକ ଭାବରେ?
ଦେଖନ୍ତୁ, ଏଇ ନିର୍ବାଚନଟା ଏତେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେଇଛି ଯେ 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ଆସନ ଅକ୍ତିଆର କରିପାରିଥିଲେ। ପରବର୍ତ୍ତୀ ସମୟରେ 2019ରେ, ପରବର୍ତ୍ତୀ ସମୟରେ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେଇଥିରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେଲା ଏବଂ ବିଜୁ ଜନତା ଦଳ ଏକତରଫା ଭାବରେ ବିଜୟୀ ହେଲେ। ଏଠି ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି ହେଲା ଯେ ଭାରତୀୟ ଜନତା ପାର୍ଟିରେ କ'ଣ ନେତୃତ୍ୱ କନ୍ଦଳ ଦେଖାଦେଇଛି ଏବଂ ସେଇ କାରଣରୁ ତାର ପ୍ରତିଫଳନ ନିର୍ବାଚନ ଉପରେ ପଡ଼ିଛି। ବାସ୍ତବରେ ହୁଏତ ସେ କଥାକୁ ଅନେକ ବିଶ୍ୱାସ କଲେ ଏବଂ ଏକ ହତୋତ୍ସାହ ଭାରତୀୟ ଜନତା ପାର୍ଟିର ମାନେ କର୍ମୀମାନଙ୍କ ଭିତରେ ଲକ୍ଷ୍ୟ କରାଯାଉଥିଲା। ତେଣୁ ଏ ଚଳିତ ଥର ପୁଣି ଗୋଟିଏ କଥା ଦେଖିବାକୁ ମିଳିଛି ଯେ ଯିଏ ତାଙ୍କର ଯିଏ ରାଜ୍ୟର ଯିଏ ନେତୃତ୍ୱ ନେଉଛନ୍ତି, ଯଦି ବା ପ୍ରତ୍ୟକ୍ଷ ଭାବରେ ନୁହନ୍ତି, ସିଏ ଧର୍ମେନ୍ଦ୍ର ପ୍ରଧାନ, ଯିଏ ସର୍ବକ୍ଷମତା ସମ୍ପନ୍ନ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର, ସେ ଦିଲ୍ଲୀରେ ମନ୍ତ୍ରୀ ଥିଲେ ମଧ୍ୟ ଭାରତ ସରକାରଙ୍କର, କିନ୍ତୁ ଓଡ଼ିଶାରେ ତାଙ୍କର ପରିଚାଳନା, ତାଙ୍କର ଦକ୍ଷତା, ତାଙ୍କର ନେତୃତ୍ୱକୁ ଅନେକ ନେତା ଆଶା ଭରସା ବାଡ଼ି କରିଛନ୍ତି। ଏବଂ ଆପଣ ଦେଖିବେ ଚଳିତ ନିର୍ବାଚନରେ ସିଏ ବରାବର ଆସିକି ବିଜୁ ଜନତା ଦଳର ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଲୋକମାନେ ଲକ୍ଷ୍ୟ କରୁଛନ୍ତି ଯେ ଆଗାମୀ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ 2024ରେ, ଯଦି ଧର୍ମେନ୍ଦ୍ର ପ୍ରଧାନ 17 ମାନେ 22 ପଞ୍ଚାୟତ ନିର୍ବାଚନରୁ ହଟିଯାଇଥିଲେ ବା ଆସୁନଥିଲେ ବା କୌଣସି ମାନ ଅଭିମାନ ହେଉ ବା କୌଣସି ବିବାଦ ହେଉ ବା କୌଣସି ପ୍ରତିରୋଧ ହେଉ, ଯାହା ବି ହେଉ, ସିଏ 2022 ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରକାର ଏତେ ଗୁରୁତ୍ୱ ଦେଇନଥିଲେ ପଞ୍ଚାୟତ ନିର୍ବାଚନକୁ। ତେଣୁ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ଏଇ ଯେଉଁ ଫଳଟା ପଡ଼ିବ, ଧାମନଗରର ରାୟ 2024 ପାଇଁ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର କଳ ବଳ କୌଶଳ ପ୍ରୟୋଗ କରିଛନ୍ତି। ଆପଣ ଲକ୍ଷ୍ୟ କରିବେ, ନରେନ୍ଦ୍ର ମୋଦି ବାରମ୍ବାର ପରିବାରବାଦ ବିରୁଦ୍ଧରେ କହୁଛନ୍ତି ଯେ ଆମ ରାଜନୀତିରେ ପରିବାରକୁ ଗୁରୁତ୍ୱ ଦିଆଯିବନି, ଗୋଟେ ନିର୍ଦ୍ଦିଷ୍ଟ ପରିବାରକୁ। ତା ସତ୍ତ୍ୱେ ଓଡ଼ିଶା ଶାଖାର କେଉଁଠି ନା କେଉଁଠି ଦାବିକୁ କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିଛନ୍ତି ଭାଜପାର ଏବଂ ସେଠି ତାଙ୍କର ବିଷ୍ଣୁ ସେଠୀଙ୍କର ପୁତ୍ରଙ୍କୁ ପୁନଃ କରିଛନ୍ତି ତାଙ୍କର ଭୋଟ ଆଣିବା ପାଇଁ ଯେଉଁ ଅନୁକମ୍ପାମୂଳକ ଭୋଟ।
ଏକ ପ୍ରଥମ ଉପନିର୍ବାଚନ ଯୋଉଠି ଦେଖିବା କି ତିନି ଦଳ ଗୋଟେ ଚାପରେ ଅଛନ୍ତି, କିଏ ଆକୁ ନେଇକି ସସ୍ପେନ୍ସ ମଧ୍ୟ ଲାଗି ରହିଛି। ମୁଁ ଆଗକୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅସିତ ମଲ୍ଲିକ ଏବଂ ବିଜୟ ଦାସଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ତ ୟାରି ଭିତରେ ଆସନ୍ତାକାଲି ରେଜଲ୍ଟ ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ରେଜଲ୍ଟ କ'ଣ ଆସିବ, ରେଜଲ୍ଟ 2024 ପାଇଁ କି ବାର୍ତ୍ତା ଦେବ, କେଉଁ ଦଳର ବାଜିମାତ ହେବ? ମୋ ସହିତ ରାଜନୀତି ବିଶେଷଜ୍ଞ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଅସିତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ଆକଳନ କ'ଣ କହୁଛି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ଇଏ ହିଁ ସେମିଫାଇନାଲ ବୋଲି କୁହାଯାଉଛି ଏବଂ ୟାର ରେଜଲ୍ଟ ସ୍ପଷ୍ଟ କରିବ ରାଜନୀତି ପ୍ରକୃତରେ କଡ଼ ଲେଉଟାଇବ ନା ଇତିହାସ ପୁଣି ରିପିଟ୍ ହୋଇପାରେ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁଟା କହିଲେ ଏଇଟା ସେମିଫାଇନାଲ୍, ଏଟାକୁ କିଛି ମାତ୍ରାରେ ସତ, କିନ୍ତୁ ଆଜି ପୁଣି ଡିକ୍ଲେୟାର ହେଇଛି ପଦ୍ମପୁର ଇଲେକ୍ସନ୍, ତାକୁ ତାହେଲେ ଆପଣ କ'ଣ କହିବେ? ସିଏ ବି ତ ଗୋଟେ ସେମିଫାଇନାଲ୍ ନା। କଥାଟି ହେଉଛି କ'ଣ ନା, ଏଠି ଏଇ ଇଲେକ୍ସନ୍ଟା ଏତେ ଷ୍ଟିଫ୍ ହେଇଛି, 6ଟି ଇଲେକ୍ସନ୍ ଭିତରେ ଏଇ ଯେଉଁ ଇଲେକ୍ସନ୍ ସ୍ପେକୁଲେଟ୍ କରି ହେଉଥିଲା ଯେ ବିଜେଡ଼ି ନିଶ୍ଚୟ ଜିତିବ, ଏଇ ଗୋଟିଏ ମାତ୍ର ନିର୍ବାଚନ ଯେଉଁଠି କେହି ସ୍ପେକୁଲେଟ୍ କରିପାରୁନାହାନ୍ତି। କିନ୍ତୁ ଏଥିରେ ଉଭୟ ଦଳ ବହୁତ ମାନେ ସଂଘର୍ଷ କରି ପ୍ରଚାର କରିଛନ୍ତି, ଷ୍ଟ୍ରାଟେଜି ବନେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଆଡ଼ଭାଣ୍ଟେଜଟା ଥିଲା ବିଜେପି। କାହିଁକି ଥିଲା ନା, ଏଠି ବିଷ୍ଣୁ ସେଠୀଙ୍କର କିଛି ଲୋକପ୍ରିୟତା ଥିଲା ଏବଂ ସେ ନିକଟରେ ମରିଯାଇଛନ୍ତି ଏବଂ ତାଙ୍କ ପୁଅ ଅପେକ୍ଷାକୃତ ତାଙ୍କର ଯାହା ସହିତ ଆମେ ଭାବୁଛୁ ଯେ କଣ୍ଟେଷ୍ଟ ହେଉଛି ବିଜେଡ଼ି ପ୍ରାର୍ଥୀଙ୍କ ଠାରୁ ବହୁତ ଯୋଗ୍ୟ। ଆଚ୍ଛା, ଆଉ ଗୋଟେ ଆଡ଼ଭାଣ୍ଟେଜ୍, ବହୁତ ଶୀଘ୍ର ମଧ୍ୟ ଇଲେକ୍ସନ୍ ଡିକ୍ଲେୟାର କରାହେଇଛି। ଏତେ ଶୀଘ୍ର କୌଣସି ଉପନିର୍ବାଚନ ଡିକ୍ଲେୟାର ହେଇନାହିଁ। ତୃତୀୟ କଥା ହେଉଛି, ତାଙ୍କର ଯିଏ ସର୍ବୋଚ୍ଚ ନେତା, ଯାହାକୁ ଆମେ ଓଡ଼ିଶାରେ ମାନୁଛୁ, ଧର୍ମେନ୍ଦ୍ର ପ୍ରଧାନ, ଆଫ୍ଟର ବିଜେପୁର 17 ମସିହାରେ ବିଜେପୁରରେ ଯାହା ଏଫର୍ଟ ଦେଇଥିଲେ 18 ମସିହାରେ, ତାପରେ ଏତେ ଏଫର୍ଟ କେଉଁଠି ଦେଇନାହାନ୍ତି, କେଉଁଠି ବିଜେପି କର୍ମୀ ଏତେ ମାତ୍ରାରେ ଲାଗିନାହାନ୍ତି। ତା ସତ୍ତ୍ୱେ ବି ମୋତେ ଟିକିଏ କେଉଁଠି ଲାଗୁଛି ଯେ ମୁଁ ତ ଜାଣିପାରିବିନି କି ମୁଁ ଯେଉଁଠି ରବି ଭାଇ, ଚିତ୍ତବାବୁ, ଆମର ସନ୍ଦୀପ ମିଶ୍ର ଏତେ ବଡ଼ ପୋଖତ ରାଜନୀତି, ଏତେ ବଡ଼ ରାଜନୀତି ବିଶେଷଜ୍ଞ ଅଛନ୍ତି, ଏତେ ବଡ଼ ସାମ୍ବାଦିକ ଅଛନ୍ତି, ତାଙ୍କ ଆଗରେ ମୋର କହିବା ଧୃଷ୍ଟତା ହେବ ଯେ କିଏ ଜିତିବ ତାକୁ ଆଜିଠୁ କହିହେବ ନାହିଁ। କିନ୍ତୁ ଯଦି ବେନିଫିଟ୍ ଅଫ୍ ଡାଉଟ୍ ଯାଏ, ମୋର ଗୋଟେ ବେନିଫିଟ୍ ଅଫ୍ ଡାଉଟ୍ରେ ମୁଁ ଏତିକି କହିବି ଯେ ମୁଁ ସ୍ଲାଇଡ୍ ମୁଁ ଯାଇଥିଲି, ଧାମନଗର ଯାଇଥିଲି, ମୋତେ କାଲି ପର୍ଯ୍ୟନ୍ତ କିଛି ଜଣାପଡ଼ୁନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କର ଯେଉଁ ଆକଳନ କଲା ଦୁଇଟି କ୍ୟାମ୍ପରୁ, ମୋତେ ଲାଗୁଛି ଯେ ବେନିଫିଟ୍ ଅଫ୍ ଡାଉଟ୍ଟା ନିଶ୍ଚିତ ଟିକେ ମୋତେ ଲାଗୁଛି, ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ବିଜେଡ଼ି ସପକ୍ଷରେ ଅଛି। କାହିଁକି? ତାର କାରଣଟା ହେଉଛି, ଦେଖନ୍ତୁ, 7000 ଭୋଟ ଅଧିକା ପାଇଛନ୍ତି ମହିଳା। ମହିଳା କାର୍ଡ଼ ଯେ ଅବନ୍ତୀ ଦାସଙ୍କ ପାଇଁ ହେଉଛି ନୁହେଁ, ଏଟା ନବୀନ ବାବୁଙ୍କ ପାଇଁ ହେଉଛି। ଏଟା ପୁରା ସତ୍ୟ ନହେଲେ ବି କିଛି ପରିମାଣ ସତ୍ୟ। ନମ୍ବର 2, 7200 ହେଇଛି ମାଇନରିଟି କମ୍ୟୁନିଟିର ଭୋଟ। ସେଇ ଭୋଟଟି ମଧ୍ୟ ସିଂହଭାଗ ପାଇବ ବିଜେଡ଼ି। ଏଇ ଦୁଇଟା ଆକଳନ ଯଦି ହଁ, ଏବେ ବି ଗୋଟିଏ ସମ୍ଭାବନା ତାଙ୍କ ପାଖରେ ଅଛି, ଯଦି ରାଜେନ୍ଦ୍ର ଦାସ 12,000 ଉର୍ଦ୍ଧ୍ୱ ଭୋଟ ପାଆନ୍ତି, ତାହେଲେ ହିସାବଟା ପୁଣି ବଦଳିଯିବ ଏବଂ ବିଜେପି ବିଜୟ ଲାଭ କରିପାରେ। କିନ୍ତୁ ତଥାପି କାଲି ତ ଆଉ 12 ଘଣ୍ଟାର ସମୟ ଅଛି।
ଅର୍ଥାତ୍ ଆପଣ କହୁଛନ୍ତି ମହିଳାଙ୍କ ଭୋଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତା ସହିତ ସଂଖ୍ୟାଲଘୁଙ୍କ ଭୋଟ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ନାଇଁ।
ଯାହା ପାଖକୁ କିଏ ଭୋଟ ଯାଉଛି, ତାହାର ଦେଖିବା କି ୱିନିଂ ପସିବିଲିଟି ଅଧିକ।
ନାଇଁ, ସେଇଟା ତ ଅଲଗା କଥା। କିନ୍ତୁ ମୁଁ ଭାବୁଛି ଯେ ମହିଳାମାନେ ଟିକେ ଅଧିକା ଅଛନ୍ତି, ଏ ନିର୍ବାଚନ ଆକର୍ଷିତ ଅଛନ୍ତି।
ଅର୍ଥାତ୍ ଇଏ ହେଉଛି ଆପଣଙ୍କ ଆକଳନ କହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜ୍ଞା।
ବିଜୟ ଦାସ ଅଛନ୍ତି, ରାଜନୀତି ବିଶେଷଜ୍ଞ ମଧ୍ୟ। ଏବଂ ଶ୍ରୀଯୁକ୍ତ ବିଜୟ ଦାସ, ଆପଣ ତ ସେଠାକାର ଭଦ୍ରକ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ରାଜନୀତି ସେଠାକୁ ବେଶ ଭଲ ଭାବରେ ଦେଖିଛନ୍ତି, କିଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ କରାଯାଇଥିଲା, ତିନି ଦଳ ପୁରା ଜୋର ଲଗାଇ ଦେଇଥିଲେ। ଇଏ ହେଉଛି ଏଭଳି ଗୋଟେ ପ୍ରଥମ ଉପନିର୍ବାଚନ ଯୋଉଥିରେ କି ଦେଖିବା କି ତିନି ଦଳ ପକ୍ଷରୁ ଜୋରଦାର ପ୍ରୟାସ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ସ୍ୱାଭିମାନ ସମ୍ମାନ ବନାମ ଆପଣ ଦେଖନ୍ତୁ ଅନୁକମ୍ପା, ଏଥର ରେଜଲ୍ଟ ଏଇ ବାର୍ତ୍ତା ଦେବ କି ଏବଂ ମହିଳା ଭୋଟ ଏବଂ ସଂଖ୍ୟାଲଘୁଙ୍କ ଭୋଟ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କି ଶ୍ରୀଯୁକ୍ତ ବିଜୟ ଦାସ?
ନିଶ୍ଚୟ। ଦେଖନ୍ତୁ, ମହିଳା ଯଦି 85,000ରୁ ଅଧିକା ଭୋଟ ଦେଇଛନ୍ତି, ତ ଆମେ ଗୋଟିଏ କଥା ବିଚାରକୁ ନେଉଛନ୍ତି, ଅନୁକମ୍ପାମୂଳକ ଭୋଟ ଆଉ ଏସ୍ଏସ୍ଜିର ଗ୍ରୁପରେ ଥିବା ମହିଳାଙ୍କ ଭୋଟ। ସାଧାରଣତଃ ମହିଳାମାନେ ନିଶ୍ଚିତ ଭାବରେ ଅନୁକମ୍ପା ଦେଖେଇବେ, ଯଦି ବିଷ୍ଣୁ ସେଠୀ ମରିଗଲେ, ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ତେଣୁ ଟିକେ ଦରଦ ଆସିବ। ପୁଣି ସେଇ ମହିଳା ଅଛନ୍ତି ଏସ୍ଏସ୍ଜିରେ, ଯିଏକି ବିଜୁ ଜନତାର ଏଥିରେ ଅଛନ୍ତି, ଯେ ତାଙ୍କ ସପୋର୍ଟ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି। ତେଣୁ ସେଇ ମହିଳାମାନେ କେତେ ଅନୁକମ୍ପା ଦେଖେଇଛନ୍ତି ସୁରଜ ସୂର୍ଯ୍ୟବଂଶୀ କି ବା କେତେ ଦେଖେଇଛନ୍ତି ଏସ୍ଏସ୍ଜି ଧାରାରେ ଯାଇଛନ୍ତି, ତାହା ହିଁ ନିର୍ଣ୍ଣାୟକ ହେବ, ଏକ ନମ୍ବର। ଦୁଇ ନମ୍ବର ହେଲା, ବିଜେପି ଯେଉଁ ପଞ୍ଚାୟତ ନିର୍ବାଚନ ହେଲା ୟା ପୂର୍ବରୁ, ସେ ପଞ୍ଚାୟତ ନିର୍ବାଚନରେ ଯେତିକି ବିଷ୍ଣୁ ସେଠୀ ଥିଲାବେଳେ ଯେତିକି ବିଜେପି ଭୋଟ ଥିଲା, ତାହା ପରିବର୍ତ୍ତିତ ହେଇଯାଇଥିଲା। ଯେଉଁ ମାଧ୍ୟମରେ ହଉ, ଯାହା ନିର୍ବାଚନ ବିଜେଡ଼ିର ଷ୍ଟ୍ରାଟେଜିକାଲି କେମିତି ଭାବେ ତାକୁ ମ୍ୟାନେଜ କରିଛନ୍ତି ହଉ, ସେ ଢଳିଗଲା କୁଆଡ଼କୁ ନା ବିଜେଡ଼ି ଆଡ଼କୁ। ସୁତରାଂ ପଞ୍ଚାୟତ ନିର୍ବାଚନରେ ଭଲ ଭୋଟରେ ବିଜେଡ଼ି ପ୍ରାୟ ବହୁତ ଆସନ ନେଇଗଲା, ହୁଏତ ବିଜେପି ସେଇଠି ହାରିଗଲା। କିନ୍ତୁ ଯେତେବେଳେ ବିଷ୍ଣୁ ସେଠୀ ଏବେ ଚାଲିଗଲେ, ତାପରେ ତାଙ୍କ ପୁଅ ଛିଡ଼ା ହେଲା, ସେ କିଛି ହୁଏତ ଯେଉଁମାନେ ବିଜେପିରୁ ପଳେଇ ଯାଇକି ପଞ୍ଚାୟତ ନିର୍ବାଚନରେ ବିଜେଡ଼ିରେ କିଛି ସପୋର୍ଟ କରିଥିଲେ, ସେମାନେ ହୁଏତ ଫେରି ଆସିଥିବେ। କାରଣ ଏଥର ଏକମନ ହେଇକି ବିଜେପି ଲଢ଼ିଛି, ମାନେ ମତାନ୍ତର ନାହିଁ, ବରଂ ବିଜେଡ଼ିରେ ମତାନ୍ତର ହେଇଛି, ଜଷ୍ଟ ଓଲଟା ହେଇଛି। ଏଥର ବିଜେଡ଼ିରେ ମତାନ୍ତର ହେଇଛି ଆଉ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଇଏ ଲଢ଼ୁଛନ୍ତି। ଆଉ ରାଜେନ୍ଦ୍ର ଦାସଙ୍କ ପାଇଁ ମଧ୍ୟ କିଛି ଅନୁକମ୍ପା ଥାଇପାରେ, କିନ୍ତୁ ସେ ଭୋଟରେ ପରିବର୍ତ୍ତିତ ହେଉଛି କି ନାହିଁ ତା ଦେଖିବାର କଥା। ଯଦି 12,000ରୁ ଅଧିକା ଭୋଟ ଯାହା କହିଲେ, ଯଦି ଅଧିକା ନିଅନ୍ତି ତାହେଲେ ହୁଏତ କିଛି ଗୋଟାଏ ବିଜେଡ଼ିକୁ ଟିକେ ଅସୁବିଧାରେ ପକାଇ ପାରିଥାଏ। କିନ୍ତୁ ବିଜେଡ଼ିର ଯେଉଁ ରଣନୀତି ଏବଂ ଇଲେକ୍ସନ ପରିଚାଳନା କରିବାର ତାଙ୍କର ଯେଉଁ କୌଶଳ ହୁଏତ କିଛି କାମ କରିପାରେ, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ଖାଲି ଥରେ ନୁହେଁ, ଦୁଇଥର ଆସିଲେ ଏବଂ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭର୍ଚୁଆଲ ଯେଉଁ ଇଏ ପରେ ଭାଷଣ ପରେ ତା ପରଦିନ ଆସିଲେ ପୁଣି ଧର୍ମେନ୍ଦ୍ର ପ୍ରଧାନ। ତା ମାନେ ଲାଷ୍ଟକୁ ରହିଲା ଧର୍ମେନ୍ଦ୍ର ଅଭିଭାଷଣ, ସେ ଯାହା ବି କହିଲେ, ସେ ଇଡି କଥା ବା ଯାହା ବି ସେ କହିଲେ, ତା କେତେ ମାତ୍ରାରେ ଯେ ଭୋଟରମାନଙ୍କୁ ପରିବର୍ତ୍ତିତ କରିଛି। ଏକଥା ସତ୍ୟ ଯେ ବିଜେଡି ବା ବିଜେପି ତାଙ୍କ ଭିତରୁ କେହି ଜଣେ ଜିତିବ ଏବଂ କମ୍ ମାର୍ଜିନ ଜିତିବ। ଆଉ ରାଜେନ୍ଦ୍ର ଦାସ ନିଶ୍ଚିତ ଭାବରେ ଅନୁକମ୍ପାମୂଳକ ଭୋଟ ପାଇବେ, କିନ୍ତୁ ବହୁତ କମ୍ ପାଇବେ। ପ୍ରଥମ ହେଉଛି କାହିଁକି ଏଠି ବିଜେପିର ଏତେ ଆଗରୁ ଯାହା ସଂଗଠନ ଥିଲା। ଗୋଟିଏ କଥା ହେଲା ଯେ ରାଜ୍ୟ ସରକାରଙ୍କ ଏଥିରେ ଗୋଟେ ଭଦ୍ରକ ଜିଲ୍ଲା ଉପରେ ଗୋଟିଏ ବିରୋଧାଭାସ ଆସିଛି ଯେ ଦେଖନ୍ତୁ ବାରିପଦାର।
ଶ୍ରୀଯୁକ୍ତ ବିଜୟ ଦାସ, ଆପଣ ଯେତେବେଳେ ରାଜେନ୍ଦ୍ର ଦାସଙ୍କ କଥା କହୁଛନ୍ତି, ରାଜୁ ଦାସ ଗୋଟେ ବଡ଼ ଦେଖିବା କି ବଡ଼ ଫ୍ୟାକ୍ଟର ହୋଇପାରନ୍ତି କି, ତା ସହିତ ଡାର୍କ ହର୍ସ ହୋଇପାରନ୍ତି କି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଗକୁ ଏ ସମ୍ପର୍କରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବି ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଆଉ ଗୋଟେ ଛୋଟ ବ୍ରେକ୍। ତେବେ ଛୋଟ ନିର୍ବାଚନ କିନ୍ତୁ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଘମାସାନ ଲଢ଼େଇ ୟାର ଭିତରେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଆମେ ପୂର୍ବରୁ ଦେଖିଛେ ଧାମନଗରବାସୀ କେତେବେଳେ କଂଗ୍ରେସକୁ ଭୋଟ ଦେଇ ଜିତାଇଛନ୍ତି, କେତେବେଳେ ବିଜେପିକୁ ଭୋଟ ଦେଇ ଜିତାଇଛନ୍ତି, ଆଉ କେତେବେଳେ ବିଜେଡିକୁ ଭୋଟ ଦେଇ ଜିତାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେଠାକାର ଯେଭଳି ଭାବରେ ଯେଉଁ ରାଜନୀତି ବିଶେଷଜ୍ଞମାନେ ମତ ରଖୁଛନ୍ତି ଏବଂ ଶ୍ରୀଯୁକ୍ତ ବିଜୟ ଦାସ ମଧ୍ୟ କହୁଛନ୍ତି ଯେଉଁ କଥା, ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ରାଜୁ ଦାସ, ଏବଂ ରାଜୁ ଦାସ କେତେ ଭୋଟ ପାଉଛନ୍ତି ତାହା ବିଜେଡି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇପାରେ। କିନ୍ତୁ ଆମେ ଯଦି ବିଜେଡି ଷ୍ଟ୍ରାଟେଜି କଥା ଆଲୋଚନା କରିବା, କଳେ ବଳେ କୌଶଳେ ଇଏ ହେଉଛି ନିର୍ବାଚନ ଜିତିବା ହେଉଛି ବିଜେଡିର ଷ୍ଟ୍ରାଟେଜି, ତାଙ୍କର ବଡ଼ ଯେଉଁ ମେକାନିଜିମ୍ ଅଛି ତା ସହିତ ବନାମ ଆପଣ ଦେଖନ୍ତୁ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଅନୁକମ୍ପା ଭୋଟ। ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଦେଖନ୍ତୁ, ଏଇ ଉପନିର୍ବାଚନ ଏତେ ଜୋରେ ମୋବିଲାଇଜେସନ ହେଲା, ଏତେ ଜୋରେ ଉଭୟ ପକ୍ଷ କାମ କଲେ, କିନ୍ତୁ ଭୋଟ ହାର କମିଲା କାହିଁକି? ଭୋଟ ହାର 2019 ସାଧାରଣ ନିର୍ବାଚନଠୁ ଯଥେଷ୍ଟ କମ୍ ହେଲା, କିନ୍ତୁ ମହିଳାମାନଙ୍କର ବଢ଼ିଛି। ତାର କାରଣ କ'ଣ ହେଇପାରେ? କିଛି ଲୋକ ବାହାରେ ଚାକିରି କରୁଛନ୍ତି, ଆସି ନ ପାରିଥାନ୍ତି, କିନ୍ତୁ ଏଇ ଯେଉଁ ଭୋଟ ହାର କମିଲା, ଏତେ ପ୍ରଚାର ସତ୍ତ୍ୱେ ଭୋଟ ହାର କମିଲା କାହିଁକି ଏବଂ ମହିଳାମାନଙ୍କ ବଢ଼ିଛି? ଏବଂ ବିଜେଡ଼ିର ଯେଉଁ ବାଇ ଇଲେକ୍ସନ୍ ମେସିନାରୀ, ବିଜେଡ଼ିର ବାଇ ଇଲେକ୍ସନ୍ ମେସିନାରୀଟା ସବୁବେଳେ ବହୁତ ଷ୍ଟ୍ରଙ୍ଗ, ଆପଣ ଏଠି ଜାଣିଛନ୍ତି। ତାଙ୍କର ସବୁ ବାଇ ଇଲେକ୍ସନ୍ କରନ୍ତି ଏବଂ ତାଙ୍କର ମୁଖ୍ୟ ଆଧାର ସବୁବେଳେ ମହିଳା, ଗୋଟେ ମହିଳା କନସୋଲିଡେସନ୍ ସବୁବେଳେ ଗଲା। କେତେ ନିର୍ବାଚନ ହେଲା ଆମେ ବିଜେଡ଼ି ସପକ୍ଷରେ ହେଉଛି, ସେଥିରେ ମିଶନ ଶକ୍ତି ଗୋଟେ ଭୂମିକା ନେଉଛି। ଏଥର ମିଶନ ଶକ୍ତିରୁ ଜଣକୁ ପ୍ରାର୍ଥୀ ଖାଲି କରାଗଲାନି। ନବୀନ ପଟ୍ଟନାୟକ ଭର୍ଚୁଆଲି ଯେଉଁ ଆଡ୍ରେସ୍ କଲେ, ସେଥିରେ ସେ ମହିଳାମାନଙ୍କୁ ହିଁ ଆଡ୍ରେସ୍ କଲେ। ସେଥିରେ ଗଲେ ନାହିଁ, ମୁଁ ଯଦି ଯାଇଥାନ୍ତେ ବାହାର ତ ପରିସ୍ଥିତି ପୁରା ବଦଳି ଯାଇଥାନ୍ତା, କିନ୍ତୁ ଭର୍ଚୁଆଲି କଲେ ମଧ୍ୟ ସିଏ ଆଡ୍ରେସ୍ କଲେ କାହାକୁ? ଆପଣ ଯଦି ଲକ୍ଷ୍ୟ କରିଥିବେ, ମହିଳାମାନଙ୍କୁ ଆଡ୍ରେସ୍ କଲେ। ମୁଁ ଜଣେ ମାଆକୁ ପଠେଇବାକୁ ଚାହୁଁଛି, ମହିଳାମାନଙ୍କ କଥା କହିଲେ, ମହିଳା ଏମ୍ପାୱାରମେଣ୍ଟ କଥା କହିଲେ ଏବଂ ମହିଳାମାନଙ୍କୁ ସେଇ ସମୟ ମହିଳା ଭୋଟ ରହିଛି। ଏ ମହିଳା ଭୋଟ ଆସିବା ପାଇଁ ଭୋଟ କେନ୍ଦ୍ରକୁ ବଢ଼ିଲା ଯେଉଁ, ସେଥିପାଇଁ ବିଜେଡ଼ି କର୍ମୀଙ୍କର ଯେତିକି ଆୟୋଜନ, ସରକାରୀ କଳଟା ସେତିକି କାମ କରୁଛି, ଏଇଟା ମନେ ରଖିଥାନ୍ତୁ। ସେମାନେ ଭୋଟ କେନ୍ଦ୍ରକୁ ଅଧିକା ସଂଖ୍ୟାରେ ଯେଉଁ ଆସୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କ'ଣ ଅନୁମାନ କରୁଛନ୍ତି?
କିନ୍ତୁ ମୁଁ କାହିଁ କହୁଛି, ଯେହେତୁ ରାଜୁ ଦାସ ପ୍ରାର୍ଥୀ ହେଇଗଲେ, ଯେହେତୁ ରାଜୁ
ଯେତେବେଳେ ଆପଣ ଦେଖନ୍ତୁ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, 85,452 ମହିଳା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ତ ଇଏ ଭୋଟ କାହାକୁ ଯାଇଥିବ?
ନାଇଁ, ଏ ଭୋଟ ମୁଁ କହିଛି ମହିଳା ଭୋଟ ଟିକେ ବିଜେଡ଼ି ସପକ୍ଷରେ ନିଶ୍ଚୟ ଯିବ, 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 ଯେତେ ଅନୁକମ୍ପା ଥିଲେ ମଧ୍ୟ, କାହିଁକିନା ତାଙ୍କର ଯେଉଁ ସଂଗଠନ, ସେ ସଂଗଠନଟା ଅଛି। କିନ୍ତୁ ଅନୁମାନ କାହିଁ ଆସିଲେନି? ଯେହେତୁ ରାଜୁ ଦାସ ପ୍ରାର୍ଥୀ ହେଲେ ଏବଂ ରାଜୁ ଦାସଙ୍କୁ କିଏ ପ୍ରାର୍ଥୀ କଲେ? ରାଜୁ ଦାସ ନିଜ ମନକୁ ହେଲେନି, ବିଜେଡ଼ିର କର୍ମୀମାନେ ତାଙ୍କୁ ପ୍ରାର୍ଥୀ କରାଇଲେ। ଯେଉଁ ବିଜେଡ଼ି କର୍ମୀମାନଙ୍କ ଉପରେ ତାଙ୍କର ଯେଉଁ ଇନଫ୍ଲୁଏନ୍ସ ଅଛି, ସେଇଥିପାଇଁ ଦେଖନ୍ତୁ ସେମାନେ ଇଏ ସରକାରୀ କଳକୁ ସକ୍ରିୟ କରିଦେଇପାରନ୍ତି, ବାହାର ଲୋକକୁ ନେଇ ସକ୍ରିୟ କରିଦେଇପାରନ୍ତି। ସେଠିକାର ଲୋକାଲ ଲେଭେଲରେ ବହୁତ କର୍ମୀ ସେତିକି ସକ୍ରିୟ ହେଲେନି ଯାହା ଗୋଟେ ନିର୍ବାଚନ ହେବା କଥା।
ଆଚ୍ଛା,
ଏଇଟା ମନେ ରଖିଥାନ୍ତୁ। ଏଇ ଯେଉଁ ଏପରିକି ଯେଉଁ 13 ପଞ୍ଚାୟତ କଥା କହୁଛି ତିହିଡ଼ିର, ଆପଣ ଦେଖିବେ ନିଜେ ରାଜୁ ଦାସ ଏବଂ ଇଏ ଅବନ୍ତୀ ଦାସଙ୍କ ପଞ୍ଚାୟତ ଗୋଟାଏ, ସେଠି ଦେଖିବେ ତ କାଲି ତ ଭୋଟ ହବ, ସେଠି ମୁଁ ଭାବୁଛି ରାଜୁ ଦାସ ତାଙ୍କଠୁ ଅଧିକା ଭୋଟ ପାଇବେ।
ଓକେ ମୁଁ ଫେରୁଛି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପ୍ରତିକ୍ରିୟା ନେଇଯିବି।
ତ ଏଇ ଯୋଉ କଥା, ଆଚ୍ଛା ଲୋକ କାହାକୁ, ଜଣେ ଲୋକ କାହାକୁ ଭାବିବ ଯେ ମୋର ନେତା କିଏ,
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ପ୍ରକୃତ ତିହିଡ଼ି ବ୍ଲକରୁ ଯେତେବେଳେ ତିନି ଜଣ ପ୍ରାର୍ଥୀ ଅଛନ୍ତି, ତିହିଡ଼ି ବ୍ଲକରେ କିଏ କେତେ ଭୋଟ ପାଉଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ କି?
ସେଇଟା ଗୋଟେ ବିଜେଡି।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କ ମତାମତ ନେବାକୁ ଚାହିଁବି, କଂଗ୍ରେସର ଭୋଟ ଯୋଉ ପୋଲାରାଇଜେସନ ହେଉଛି ବୋଲି କୁହାଯାଉଛି, କାହାକୁ ଯାଇଥିବ ବୋଲି ଆପଣ ଭାବୁଛନ୍ତି? ବିଜେପିକୁ ଯାଇଥିବ ନା ବିଜେଡିକୁ ଯାଇଥିବ?
ତ ତିହିଡ଼ି ବ୍ଲକରୁ ଯେହେତୁ ତିନି ଜଣ ପ୍ରାର୍ଥୀ ତିହିଡ଼ି ବ୍ଲକରୁ ଥିଲେ, ତିହିଡ଼ି ଭୋଟ ଡିଭାଇଡେଡ଼ ହେଇଯିବ, କାରଣ ଯେଉଁ ଖାନପଡ଼ା ପଞ୍ଚାୟତଟା ଯେଉଁଥିରୁ ଅବନ୍ତୀ ଦାସ ଆଉ ରାଜୁ ଦାସ ଦୁଇ ଜଣ ଯାକ ସେ ଗୋଟିଏ ପଞ୍ଚାୟତକୁ ବିଲଙ୍ଗ କରନ୍ତି ଆଉ ଗୋଟିଏ କାଷ୍ଟକୁ ବି, ଏଠି ଗୋଟେ କାଷ୍ଟ ଫ୍ୟାକ୍ଟର ବି ଅଛି। ପ୍ରାୟ ସିଡ୍ୟୁଲ୍ କାଷ୍ଟ 26% ଭୋଟର ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ଏଇଟା ଗୋଟେ ରିଜର୍ଭ କନଷ୍ଟିଚୁଏନ୍ସି। ଆଉ ଆପଣ ଯଦି ଦେଖିବେ, ହରେକୃଷ୍ଣ ସେଠୀ ଆଉ ସୂର୍ଯ୍ୟବଂଶୀ ସୁରଜ ସିଏ ଗୋଟେ ଧୋବି କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ଆଉ ଅବନ୍ତୀ ଦାସ ଆଉ ରାଜୁ ଦାସ ଗୋଖା କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ସେ ଲାଗି ଗୋଟେ କାଷ୍ଟ ଫିଲିଂ ବି କିଛି ମାତ୍ରାରେ ଏଠି କାମ କରିବ, କାରଣ ଯେତେବେଳେ ଏତେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ସେଠି ସବୁ ପ୍ରକାର ଛୋଟ ଛୋଟ ଫ୍ୟାକ୍ଟର ବି, ଯେଉଁଟାକି ଅନ୍ୟ ଉପନିର୍ବାଚନରେ ଏତେ ବଡ଼ ଫ୍ୟାକ୍ଟର ହେଇନଥିଲା, ଏଠି ପୁରା ଗୋଟେ ଗୋଟେ ଭୋଟରଙ୍କର ସବୁ ପ୍ରକାର ଜିନିଷ କାମ କରୁଛି। ସେ ଲାଗି ତିହିଡ଼ି ବ୍ଲକରେ ତିନି ତିନି ଜଣ ପ୍ରାର୍ଥୀ ଥିବାରୁ ସେଠି ଗୋଟେ ଭୋଟ ବିଭାଜନ ହେବ, କାହାର କେତେ ଦବଦବା ରହିବ ଧାମନଗର ତା ଉପରେ ବହୁତ ଜିନିଷ ନିର୍ଭର କରିବ। ଆଉ ଆପଣଙ୍କର ଯେଉଁ କଂଗ୍ରେସ କଥା କହୁଛନ୍ତି, କଂଗ୍ରେସର ଆଗରୁ ଯେଉଁ ଭଳିଆ ଧାମନଗର ଅଞ୍ଚଳରେ ଯେଉଁ ଭଳିଆ ପ୍ରଭାବ ଥିଲା, ଯେଉଁ ଭଳିଆ ସଂଗଠନ ଥିଲା, ଏବେ ସେଭଳିଆ ସଂଗଠନ ନାହିଁ। ଆପଣ ଯଦି ବିଜେପୁର ବା ଅଲଗା କିଛି ଉପନିର୍ବାଚନ ଯେଉଁଠି ହେଇଛି, ଆପଣ ଯଦି ତା ସହିତ ଆପଣ କମ୍ପେୟାର କରିବେ, ତାହେଲେ ଆପଣଙ୍କର ସେଠି କଂଗ୍ରେସର ଭୋଟ କେଉଁଠି ବିଜୁ ଜନତା ଦଳକୁ ଡାଇଭର୍ଟ ହେଇଛି, କେଉଁଠି ଭାରତୀୟ ଜନତା ପାର୍ଟିକୁ ଡାଇଭର୍ଟ ହେଇଛି। ଖାସ କରି ଯେଉଁଠି ବିଜୁ ଜନତା ଦଳ ବନାମ ଯିଏ ଦ୍ୱିତୀୟ ଦଳ ରହୁଛି ସେଇଠି ଭୋଟ ଟ୍ରାନ୍ସଫର ହେଇଯାଉଛି। କିନ୍ତୁ ଧାମନଗରରେ ସେମିତି ବହୁତ ଭୋଟ ଟ୍ରାନ୍ସଫର ହେବନି, କାରଣ କଂଗ୍ରେସର ସଂଗଠନ ସେଠି ଦୁର୍ବଳ ହେଇଯାଇଛି, ଭୁଷୁଡ଼ି ଯାଇଛି। 2019ରେ ମାତ୍ର 7000 ଭୋଟ ପାଇଥିଲେ, କମି କମିକି କେତେ ଭୋଟ କମିବ ଆଉ କେତେ ଭୋଟ ଟ୍ରାନ୍ସଫର ହେଇପାରିବ? ସେ ଲାଗି କଂଗ୍ରେସ ଭୋଟ ଟ୍ରାନ୍ସଫର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ନୁହେଁ। ମେଜର ଫ୍ୟାକ୍ଟର ହେଲା ଆପଣ ରାଜୁ ଦାସ କେତେ ଭୋଟ କାଟିପାରିବେ ବିଜୁ ଜନତା ଦଳର। ଦ୍ୱିତୀୟ ଫ୍ୟାକ୍ଟର ହେଲା ଆପଣଙ୍କର ମହିଳା ଭୋଟଟା, ଯେଉଁଟା ରବି ବାବୁ ବି କହୁଥିଲେ, ମହିଳା ଭୋଟଟା ଯେହେତୁ ଅଧିକ ସଂଖ୍ୟାରେ ମହିଳା ଭୋଟ ଦେଇଛନ୍ତି, ସେ ଲାଗି ବିଜୁ ଜନତା ଦଳ କ୍ୟାମ୍ପ ଟିକେ ତାଙ୍କ ମନରେ ଉତ୍ସାହ ଅଛି କି ମହିଳା ଭୋଟଟା ଆମର ଟ୍ରାନ୍ସଲେଟ୍ ହେଇଥିବ। ଯେଉଁ ଜିନିଷ ଆଶା କରାଯାଉଥିଲା ପ୍ରାୟ 75ରୁ 80% ମତଦାନ ହେବ, ସେଇଟା ଖସିକି 69% ହେଇଛି, ପ୍ରାୟ 5-6% କମ୍ ହେଇଛି। କାହିଁ ସେଇଠି ଭୋଟିଂ କମିଲା, ସେଇଟା ଗୋଟେ ଦିଗ, ସେଇଟା ବି ପ୍ରଭାବ ପକାଇବ। ତା ଛଡ଼ା ଶେଷ ଯେଉଁ କିଛି ଦିନର ଯେଉଁ ନିର୍ବାଚନ ପରିଚାଳନା, ଯେଉଁଠି ବିଜେପି ବି ଗତ 5ଟା ଉପନିର୍ବାଚନରେ ଯେଉଁଭଳିଆ ଲଢ଼ନ୍ତି, ଯେତେ ଦମ ଦିଅନ୍ତି, ତା ଅପେକ୍ଷା ଧାମନଗରରେ ପୁରା ଅଲ୍ ଆଉଟ୍ ଲଢ଼ିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଦୁଇଥର ଆସିଛନ୍ତି, ସମ୍ବଳ ବି ବିଜୁ ଜନତା ଦଳ ବହୁତ ବିନିଯୋଗ କରିଛି, ଭାରତୀୟ ଜନତା ପାର୍ଟି ବି କରିଛି।
ନିଶ୍ଚିତ ଭାବରେ ଆପଣ ଏକଦମ ଯୋଉ କଥା କହୁଛନ୍ତି, ତ ଏଥର ଗୋଟେ ଯୋଉ କଡ଼ା ଫାଇଟ୍ ହେଉଛି ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି।
ରାଜୁ ଦାସ ନିର୍ବାଚନ ମଇଦାନରେ ଓହ୍ଲାଇଲା ପରେ ଦୁଇଟାକ ଦଳର ବଜେଟ ବଢିଗଲା।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତିହିଡ଼ି ବ୍ଲକ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ କି, କାହାକୁ କେତେ ଭୋଟ ମିଳୁଛି? ଏବଂ ତା ସହିତ ଆପଣ ଦେଖନ୍ତୁ, ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କଲେ, 5 ବର୍ଷର କାମ 18 ମାସରେ ଶେଷ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଯଦିଓ ଭୋଟିଂ ପରସେଣ୍ଟେଜ ଆପଣ ଦେଖନ୍ତୁ କମ୍ ରହିଛି, କିନ୍ତୁ ମହିଳାମାନଙ୍କର ଭୋଟିଂ ପରସେଣ୍ଟେଜ ଦେଖିବା କି ଅଧିକ ଉତ୍ସାହଜନକ ରହିଛି। ସ୍ୱାଭିମାନ, ସମ୍ମାନ ବନାମ ଅନୁକମ୍ପା, ଇଏ ଗୋଟେ ଏଥର ମେସେଜ ଦେବ କି ଆସନ୍ତାକାଲିର ରେଜଲ୍ଟ?
ନିଶ୍ଚିତ ଭାବରେ ଧାମନଗର 2024 ପାଇଁ ଏକ ଦୃଷ୍ଟାନ୍ତ ଆଣିଦେବ ଏବଂ ତାହାକୁ ଲକ୍ଷ୍ୟ କରି ରାଜନୈତିକ ଦଳ, ଯେଉଁ ଦୁଇଟି ରାଜନୈତିକ ଦଳ ପ୍ରମୁଖ ଉଭୟ ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଯାହା ଗତ ନିର୍ବାଚନରେ ହେଇପାରିନଥିଲା ସେଇଟା ଏଠି ବର୍ତ୍ତମାନ ଦେଖିବାକୁ ମିଳିଛି। ତ ଦ୍ୱିତୀୟ କଥାଟି ହେଉଛି, ଯେଉଁ ମହିଳାମାନଙ୍କ ଭୋଟକୁ ଫ୍ୟାକ୍ଟର ବୋଲିକି ନିଆଯାଉଛି, ସେଇ କଥାକୁ ଆମେ ସମସ୍ତେ ଅତି ସତର୍କତାର ସହିତ ଲକ୍ଷ୍ୟ କରିବା କଥା ଯେ ମହିଳାମାନେ ହେଉଛନ୍ତି ଇଏ ରାଜ୍ୟର କ'ଣ, ଏ ଦେଶର କ'ଣ, ଆମ ଭାରତବର୍ଷରେ ମହିଳାମାନେ ସ୍ୱାଭାବିକ ଭାବରେ
ଗୋଟେ ବଡ଼ ଭୋଟ ବ୍ୟାଙ୍କ।
ମାନେ ମହିଳାମାନେ ଭୋଟ ବ୍ୟାଙ୍କ, ମହିଳାମାନେ ଦୁଃଖ, ନିର୍ଯାତନା, ଅନ୍ୟାୟ, ଅତ୍ୟାଚାର ଏସବୁ କଥାକୁ ସହଜରେ ସହିପାରିବେ ନାହିଁ।
ଏବଂ ସିଏ ଅନୁକମ୍ପାମୂଳକ ଭୋଟ ଯେଉଁ କଥା କୁହାହେଉଛି ଯେ ବାପ ଛେଉଣ୍ଡ ପୁଅ, ଗୋଟିଏ ମହିଳା ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ତାଙ୍କ ହୃଦୟରେ ଯେଉଁ ଅନାବିଳ ସ୍ନେହ ଥାଏ, ଯେଉଁ କାରୁଣ୍ୟ ଥାଏ, ସେ କଥା ଏଇଠି ପରୀକ୍ଷା ନିରୀକ୍ଷାର ବେଳ ଆସିଯାଇଛି ଯେ ଗୋଟେ ପଟେ ଲାଭ ଲୋଭ, ଶାସନ କ୍ଷମତାର ମୋହ, ଅନ୍ୟପଟେ ଅନୁକମ୍ପା। ତ ଏଇଠି ମହିଳାମାନେ କାହାକୁ ଗୁରୁତ୍ୱ ଦେଉଛନ୍ତି ସେଇ କଥାକୁ ଲକ୍ଷ୍ୟ କଲେ ଆଗାମୀ 24କୁ ସେଇଭଳି ଭଳି ରାଜନୈତିକ ଦଳମାନେ ତାକୁ ଲକ୍ଷ୍ୟ କରି ଗୋଟି ଚାଳନା କରିବେ। ବା ଯଦି ଏଠି ମହିଳା ଅନୁକମ୍ପାମୂଳକ ସ୍ୱାଭାବିକ ଭାବେ ମହିଳାମାନଙ୍କ ଭିତରେ ଯେଉଁ ଦରଦତା ଥାଏ, ଯେଉଁ ସ୍ନେହ ମମତା ଥାଏ, ଯାହା ଆମ ଭାରତୀୟ ପରମ୍ପରା, ମୁଁ ସେଇ କଥା କହୁଛି। ତ
ଇଏ ତ ଆମ ଭାରତୀୟ ପରମ୍ପରା, କିନ୍ତୁ ବାସ୍ତବରେ ଧାମନଗରରେ କ'ଣ ରିଫ୍ଲେକ୍ଟ ହୋଇଥିବ ବୋଲି ଆପଣ ଭାବୁଛନ୍ତି?
ହଁ, ନାଇଁ ଦେଖନ୍ତୁ, ଆମେ କେଉଁ କଥା, ହଁ ହଁ
କାହିଁକି ନା ମୁଁ ଏ କ୍ୱେଶ୍ଚିନ୍ ରଖିଲି, ଆମେ ଯେତେବେଳେ ଭୋଟିଂ ହେଉଥିଲା ସେତେବେଳେ ଆମ ପ୍ରତିନିଧି ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ମହିଳାମାନେ କହୁଥିଲେ କି ଆମେ ଯେହେତୁ ସଶକ୍ତିକରଣ, ମହିଳାମାନେ ଆଗକୁ ଆସିଛନ୍ତି, ନିଜେ ଇନକମ୍ କରିପାରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି, ତ ସେଥିପାଇଁ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି।
ହଁ, ନାଇଁ, ଯେଉଁ କଥା ଏଇ ନିର୍ବାଚନରେ କେବଳ କିଏ ଜିତିବ କିଏ ହାରିବ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଧାମନଗର କ୍ଷେତ୍ରରେ ଆପଣ କେମିତି ଦେଖନ୍ତି?
କେଉଁ କେଉଁ ଦିଗ କାର୍ଯ୍ୟ କାମ କଲା ଏବଂ ଆଗାମୀ ଦିନରେ ଯେଉଁ ବିରୋଧୀ ରହିଲେ ହିଁ ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ଗଣତନ୍ତ୍ର ସମତୁଲ ହେବ, ଏ କଥାଟି ଯେଉଁ ଗୁରୁତ୍ୱ ରହିବା କଥା ସେ।
ଓକେ, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ନାଇଁ, ମୋର କହିବା କଥା ହେଉଛି ଏଇ ନିର୍ବାଚନରେ ବଡ଼ ଫ୍ୟାକ୍ଟର ଯେମିତି କହିଲେ ମହିଳା ଫ୍ୟାକ୍ଟରଟା ଅଛି, କିନ୍ତୁ ସେ ଯାହା ସମସ୍ତେ କହୁଛନ୍ତି ଏହା ମଧ୍ୟ ସତ। ମୁଁ ଦେଖୁଛି ବିଜେପି ଅନ୍ୟ ଯେକୌଣସି ଅଧ ଉପନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ପୁରା ଶକ୍ତି ଦେଇ କାମ କରିଛି। ଏ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାର ମୁଖ୍ୟ ମଙ୍ଗ ଧରିଛନ୍ତି ଏବଂ ମନମୋହନ ସାମଲ ଯିଏ ସେଠି ଆଗରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସିଏ ମଧ୍ୟ ତାର ଦାୟିତ୍ୱ ନେଇଛନ୍ତି।
ହଁ
ତେଣୁ ସେଇ ଯେଉଁ କମ୍ବିନେସନ୍ ହେଇଛି ଏଥର ଜୋରଦାର ହେଇଛି। ଆଉ ସୁନୀଲ ବଂଶଲ ଯିଏ ଏଠି ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ଯାଇକି ଗ୍ରାସରୁଟ୍ ଅର୍ଗାନାଇଜେସନ୍ କାମ ଦେଖିଛନ୍ତି। ସେଥିରେ ଏଇ ଯେଉଁ ମହିଳା ଫ୍ୟାକ୍ଟର ସହିତ ଆଉ ଗୋଟେ ଫ୍ୟାକ୍ଟର କୁହାହେଉଛି ସଂଖ୍ୟାଲଘୁ ଫ୍ୟାକ୍ଟର। ମୁଁ ଭାବୁଛି ସେଇ ଧାମନଗର ଗୋଟିଏ ବୋଧେ ଏରିଆ ଯେଉଁଠି ସଂଖ୍ୟାଲଘୁମାନେ ଏନ୍ ବ୍ଲକ୍ ବିଜେଡ଼ିକି ଭୋଟ ଦେଉନାହାନ୍ତି, ଦେବେ ନାହିଁ। କାରଣ ସଂଖ୍ୟାଲଘୁ ଭିତରେ ଏଥର କିଛି ଲୋକ ବିଜେପି ମଧ୍ୟ ଭୋଟ ଦେବେ, କିଛି କଂଗ୍ରେସକୁ ଭୋଟ ଦେବା ନିଶ୍ଚିତ, ଏବଂ ରାଜୁ ଦାସଙ୍କୁ ମଧ୍ୟ ଭୋଟ ଦେବେ। ଗୋଟାଏ ସଂଖ୍ୟାଲଘୁମାନେ ଏନ୍ ବ୍ଲକ୍ ଗୋଟାଏ ଦଳକୁ ଭୋଟ ଦେବେ, ହୁଏତ ବିଜେଡ଼ି ଅଧିକା ଭୋଟ ପାଇବ, କାରଣ ବିଜେଡ଼ି ଅଧିକା ହୁଏତ ଭୋଟ ପାଇବ, କିନ୍ତୁ ସଂଖ୍ୟାଲଘୁମାନେ ପୁରା ମାତ୍ରାରେ ବିଜେଡ଼ି ଚାଲିଯିବେ ଏ ସମ୍ଭାବନା ନାହିଁ। ସେଇ ଦୃଷ୍ଟିରୁ ମୁଁ କହୁଛି ଯଦି ଠିକ୍ ଭାବରେ ରାଜୁ ଦାସଙ୍କ ଭୋଟକୁ ସେ କମେଇ ଦେଇପାରିବେ, ବିଜେଡ଼ି କମେଇ ଦେଇଥିବ ଶେଷ 2-3 ଦିନରେ, ଏବଂ ସେଇଟା 5-7 ହଜାରକୁ ଚାଲି ଆସିବ, ତାହେଲେ ବିଜେଡ଼ି ଚାନ୍ସେସ୍ ଅଛି।
ହଁ
ଅଦରୱାଇଜ ଏ ଆସନ ବିଜେପି ଜିତିବା କଥା।
ଆଜ୍ଞା, ରାଜୁ ଦାସ ଗୋଟେ ବଡ଼ ଫ୍ୟାକ୍ଟର ଲଗାତାର ଭାବରେ ମଧ୍ୟ ଆଲୋଚନା କରୁଛୁ, କିନ୍ତୁ କିଏ ଜିତିବ ଧାମନଗର, ଧାମନଗରରୁ ସଂକେତ କ'ଣ ମିଳିବ 2024 ପୂର୍ବରୁ ଏ ସେମିଫାଇନାଲ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ରାତି ପାହିଲେ ଯେତେବେଳେ ରେଜଲ୍ଟ ଆସିବ ଏବଂ ତାକୁ ନେଇକି ଅଙ୍କ କଷା ଆରମ୍ଭ ହୋଇଯାଇଛି, କାହାର ହେବ ବାଜିମାତ ଏବଂ କିଏ କେତେ ଭୋଟ ପାଉଛି, କିଏ କେତେ ମାର୍ଜିନରେ ଜିତୁଛି, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ବିଜେପିର ଦେଖିବା କି ଅନୁକମ୍ପା ଭୋଟକୁ ହାଇଜାକ୍ କରିବାକୁ ବିଜେଡି ଯେଉଁ ନୂଆ ମୁହଁ ଫର୍ମୁଲା ଧାମନଗର ହେବ କି ବାଲେଶ୍ୱର ପୁନରାବୃତ୍ତି ନା ସୁରଜ ଦେଖାଇବେ ନିଜର ଶକ୍ତି, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ଏହାକୁ ନେଇକି ତମାମ ମଧ୍ୟ ଆଲୋଚନା ଆରମ୍ଭ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେମିତି ଦେଖିଲୁ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ଇଏ ପ୍ରକୃତରେ କାହା ଖାତାକୁ କେତେ ଭୋଟ ଯାଉଛି। ଶ୍ରୀଯୁକ୍ତ ଅସିତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଆସନ୍ତାକାଲି ତ ଚିତ୍ର ସ୍ପଷ୍ଟ ହୋଇଯିବ, ଏତେବେଳକୁ ପୁରା ଗୋଟେ କ୍ଲିୟର ଚିତ୍ର ଆସିଯାଇଥିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେମିତି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ, ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭୂମିକା ରହୁଛି, ତା ସହିତ ଅନୁକମ୍ପା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ରାଜୁ ଦାସ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି କି? ଆଉ ଗୋଟେ ହେଉଛି ବିଦ୍ରୋହୀ ଭୋଟ, ବିଦ୍ରୋହୀ ଭୋଟ କିଏ କେତେ ପାଉଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ କି?
ବିଦ୍ରୋହୀ ଭୋଟ ତ ନିଶ୍ଚିତ ଅଛି। ଆଜି ଯଦି ଏଇ ଇଲେକ୍ସନଟା ଏତେ ରୋଚକ ମୋଡ଼କୁ ଆସିଛି କେବଳ ରାଜୁ ଦାସଙ୍କ ପାଇଁ। ରବି ଭାଇ ଯେଉଁଟା କହିଲେ ଗୋଟେ ଭଲ କଥା ଟିକେ କହିଲେ ଯେ ପରସେଣ୍ଟେଜ କାହିଁକି କମିଲା, ଏଇଟା ଗୋଟେ ଡିବେଟ୍ର ବିଷୟ। ଯଦି ପ୍ରକୃତରେ ପରସେଣ୍ଟେଜଟା କାହିଁକି କମିଲା, ଉପନିର୍ବାଚନରେ ସାଧାରଣତଃ ବଢ଼ିଥାଏ, କିନ୍ତୁ ଏଠି କମିଲା, ଇଏ ଗୋଟେ ପ୍ରଶ୍ନ।
ହଁ
ଦ୍ୱିତୀୟ ପ୍ରଶ୍ନ ହେଉଛି ଅନୁକମ୍ପା ତ ନିଶ୍ଚିତ ଅଛି, ଅନୁକମ୍ପା ଅଛି ବୋଲି ତ ଏଇ ଇଲେକ୍ସନଟା ଏତେ କଣ୍ଟେଷ୍ଟ ହେଉଛି, ନହେଲେ ତ 40,000 ଭୋଟରେ ସେମାନେ ଜିଲ୍ଲା ପରିଷଦ ଇଲେକ୍ସନରେ ପଛୁଆ ଥିଲେ ବିଜେପି।
ଇଏ ଗୋଟେ ଫ୍ୟାକ୍ଟ। କିନ୍ତୁ ଏଇଠି ଗୋଟିଏ କଥା, ଟିକେ ବିଜେଡ଼ିର ମ୍ୟାନେଜମେଣ୍ଟ କେଉଁଠି ନା କେଉଁଠି ଭୁଲ ଖେଳିଛି ସେ ମହିଳା କାର୍ଡ଼ ନାଁରେ କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସଙ୍କୁ କରିକି। ଯଦି ସେ ରାଜୁ ଦାସଙ୍କୁ କରିଥାନ୍ତା କିମ୍ବା ସେ ଯେଉଁ ଡାକ୍ତରଙ୍କ ନାଁ କରେ ଶୁଣାଉତା ତାଙ୍କୁ କରିଥାନ୍ତା, ତାହେଲେ ଆଜି ଏ କଣ୍ଟେଷ୍ଟଟା ହୁଏତ ହେଇନଥାନ୍ତା। ଏଇଟା ମୋ ନିଜସ୍ୱ, ମାନେ ମୁଁ ଯାଇଛି ଧାମନଗର 3 ଥର 4 ଥର ଏବଂ ଲୋକଙ୍କ ସହିତ ଆଲୋଚନା କରିଛି। ମୋ ଘର ବି ଧାମନଗର କନଷ୍ଟିଚୁଏନ୍ସିରେ। ମୁଁ ଏଇଟା ମୋର ଗୋଟେ ଭାବିଛି ଯେ ଆଜି ଅବନ୍ତୀ ଦାସ ଯଦି କ୍ୟାଣ୍ଡିଡେଟ୍ ନ ହେଇଥାନ୍ତେ, ରାଜୁ ଦାସ ଯଦି ହେଇଥାନ୍ତେ କିମ୍ବା ଆଉ କିଏ ହେଇଥାନ୍ତେ ସେଇ ଯେଉଁ ଡକ୍ଟରଙ୍କ ନାଁ ଶୁଣାଉଥିଲା, ତାହେଲେ ହୁଏତ ଇଲେକ୍ସନଟା ଅଲଗା ଫଳାଫଳ ହେଇଥାନ୍ତା। ତାପରେ ସବୁ ରବି ଭାଇ କହିଲେ ଯଦି ନବୀନ ବାବୁ ଯାଇଥାନ୍ତେ ତାହେଲେ ତ ମାନେ କୌଣସି ଏଥିରେ ଶଙ୍କା ନଥିଲା ବା ଆଜି ଆଶଙ୍କା କରିବାର ନଥିଲା। କିନ୍ତୁ ଏତେ ଆଡ଼ଭାଣ୍ଟେଜରେ ଥାଇକି ଯଦି ବିଜେପି ନ ଜିତିପାରେ, ତାହେଲେ ମୋତେ ଲାଗୁନି ଯେ ଏ ସେମିଫାଇନାଲ୍ ମ୍ୟାଚ୍ରୁ ସେମାନେ ସବୁଦିନ ତାଙ୍କ ପାଇଁ ତାଙ୍କର ଗୋଟେ ଅଭ୍ୟାସ ହେଇଥିବ, ସେମାନେ ସେମିଫାଇନାଲ୍ ହିଁ ଖେଳିବେ ଆଉ ଫାଇନାଲ୍କୁ ଯାଇପାରିବେନି। ଏଇଟା ଗୋଟେ। ଆଉ ବିଦ୍ରୋହୀ ଏବେ ବି ମୁଁ କହୁଛି, ଯଦି ରାଜୁ ଦାସ 15,000 ଭୋଟ ପାଆନ୍ତି, କୌଣସି ମତେ ତାଙ୍କ ଭୋଟଟା ରହିଯାଏ, ଏଥିରେ ନିଶ୍ଚିତ ବିଜେପି ବିଜୟୀ ହେବ।
ଓକେ, ଶ୍ରୀଯୁକ୍ତ ବିଜୟ ଦାସଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେହେତୁ ଜାଣିଛନ୍ତି, ବେଶ ଭଲ ଭାବରେ ଦେଖିଛନ୍ତି ଅତି ନିକଟରୁ ଧାମନଗର ରାଜନୀତି ବିଷୟରେ, ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି କି ଭୋଟିଂ ପରସେଣ୍ଟେଜ କାହିଁକି କମିଲା ଏବଂ ବିଶେଷ କରିକି ମହିଳାମାନଙ୍କ ଭୋଟିଂ କାହିଁକି ବଢ଼ିଲା, ତାକୁ ନେଇକି ତମାମ ଅଙ୍କ କଷା ହେଉଛି, ବିଦ୍ରୋହୀଙ୍କ ଭୋଟ କାହାକୁ ଯାଇଛି, ତ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ କି?
ତ ଆମର ଧାମନଗର ଏରିଆରୁ ବା ଭଦ୍ରକ ଏରିଆରୁ ବହୁତ ଲୋକ ବାହାରେ ଚାକିରି କରନ୍ତି, ପୁରୁଷମାନେ। ତାମାନେ ସେ ସୁରଟ ହଉ, କଲିକତା ହଉ, ବହୁତ ସେମାନେ ବହୁତ ଆସିପାରିନାହାନ୍ତି, ଯାହାକି ମହିଳାମାନଙ୍କ ଭୋଟ ବେଶୀ ଜଣାପଡ଼ୁଛି। ନହେଲେ ବହୁତ ଲୋକ ଆସିପାରିନାହାନ୍ତି, କାରଣ ବିଭିନ୍ନ କାମରେ ସେମାନେ ବାହାରକୁ ଯାଇଥାନ୍ତି। ଆଚ୍ଛା, ଦୁଇ ତିନିଟା କଥା, ଆମେ ସବୁବେଳେ ମହିଳାମାନଙ୍କର ଭୋଟ କଥା ଆମେ ସବୁବେଳେ ଚିନ୍ତା କଲେ, ଏକ ନମ୍ବର। ଦୁଇ ନମ୍ବର, ପୁରୁଷମାନଙ୍କର ଚିନ୍ତା କରିନାହାନ୍ତି। ପୁରୁଷମାନଙ୍କର ଚିନ୍ତା କଲେ ଗୋଟେ ବଡ଼ ଫ୍ୟାକ୍ଟର, କାହିଁକି ବିଜେପି ଏଠି ମୁଣ୍ଡ ଟେକିଛି ବା ବିଜେପି ଥିବାରୁ ଏଠି କ'ଣ କ'ଣ ଅସୁବିଧା ହେଇଛି ବା ସରକାର ଧ୍ୟାନ ଦେଇନାହାନ୍ତି। ପ୍ରଥମତଃ ବାରିପଦା, ବାଲେଶ୍ୱର, ଯାଜପୁର ପୁରା ମେଡିକାଲ କଲେଜ ହେଲା, ମଝିରେ ଛାଡ଼ି ଦେଇଗଲେ ଭଦ୍ରକ। ହୁଏତ ସେଟା ଗୋଟେ ଆକ୍ରୋଶ ଭିତରେ ଭିତରେ ଲୋକଙ୍କ ଭିତରେ ରହିଛି, ପୁରୁଷମାନଙ୍କ ଭିତରେ କଥା କହୁଛି, ସେ ଯେଉଁ ଭୋଟଟା ଯେଉଁଟାକି ବିଜେପି ଆଡ଼କୁ ଟିକେ ଢଳୁଛି ବା ବିଜେପି ସେଠି ଜିତିଥିବାରୁ, ବିଷ୍ଣୁ ସେଠି ଆଗରୁ ଜିତିଥିବାରୁ ହୁଏତ ବିଜେଡ଼ି ବିଶେଷ ଧ୍ୟାନ ଦେଇନି, ତାହା ଗୋଟିଏ କାରଣ ହେଇପାରେ। କିନ୍ତୁ ଯାହା ବି ହଉ, ପଞ୍ଚାୟତ ନିର୍ବାଚନ ତ ବିଜେଡ଼ି ଆଡ଼କୁ ବହୁତ ଭୋଟର ଚାଲି ଯାଇଥିଲେ ବା ମୁହାଁଇଥିଲେ, ବର୍ତ୍ତମାନ ସେଇ ଭୋଟଟା କୁଆଡ଼କୁ କ'ଣ ହେଇଛି। ତାପରେ ଆଉ ଗୋଟେ ଷ୍ଟ୍ରାଟେଜି ହେଉଛି ଯେ ମୋଦିଙ୍କର ଯେଉଁ ପରିବାରବାଦ କରିବା ନାହିଁ ଯେଉଁ ନାରାଟା, ଏବଂ ଆମେ ଯାହା ଶୁଣୁଥିଲେ ଯେ ସେମାନେ ପୁଣି କେମିତି କଲେ, ହୁଏତ ଏଇ ଷ୍ଟ୍ରାଟେଜି ହେଇପାରେ, ଯେହେତୁ ଗୋଟିଏ ଟର୍ମ ବିଷ୍ଣୁ ସେଠୀଙ୍କର ପୂରଣ ହେଇନାହିଁ ଏବଂ ଯଦି ସୁରଜ ସୂର୍ଯ୍ୟବଂଶୀ ଠିଆ ହୁଅନ୍ତି ତାଙ୍କର ଜିତିବାର ସମ୍ଭାବନା ବେଶୀ ରହିବ, ସେଇଥିପାଇଁ ହୁଏତ କରିପାରିଥାନ୍ତି। କାରଣ ଏଇଟା ଗୋଟେ ମଧ୍ୟବର୍ତ୍ତୀ ନିର୍ବାଚନ ବିଷ୍ଣୁ ସେଠୀ ଇଏ ପାଇଁ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଦେଲେ, ଭର୍ଚୁଆଲ ଯେଉଁ ମିଟ୍ କଲେ, ସେଥିରେ ଗୋଟିଏ ଜିନିଷ ସେଇ କଥା ଯେ ମୁଁ ଦାୟିତ୍ୱ ନେଉଛି, 18 ମାସ ଭିତରେ 5 ବର୍ଷର କାମ ହେଇଯିବ, ବା ଅନ୍ୟ ଆଡ଼େ ଯେଉଁଠି କହିଛନ୍ତି ସେଇଟା ମୋ ଦାୟିତ୍ୱରେ, ସାରା ଓଡ଼ିଶା ତାଙ୍କ ଦାୟିତ୍ୱରେ, କିନ୍ତୁ ସେଇ ଯେଉଁ ସେମ୍ ସେମ୍ ଲାଙ୍ଗୁଏଜ ହୁଏତ ପ୍ରଭାବିତ କରିପାରିନଥାଏ। ଅନ୍ୟ ପକ୍ଷରେ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ନିର୍ବାଚନ ଦାୟିତ୍ୱ ନେଇଥିଲେ, ସେମାନଙ୍କର ପରିଚାଳନା ହୁଏତ କ'ଣ ହେଇଥିବ ବା ଭଲ ଭାବରେ ହେଇଥିବ ଆଗରୁ ଯେମିତି ସୁନିୟୋଜିତ ଭାବରେ।
ଯେତେବେଳେ ବିଭିନ୍ନ ଦିଗ କଥା ଆସୁଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ଫ୍ୟାକ୍ଟର ମଧ୍ୟ ଏ କ୍ଷେତ୍ରରେ କାମ କରୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେଇଯିବି। ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କ'ଣ ଭାବୁଛନ୍ତି? ଆମେ ତ ଏହାକୁ ନେଇକି ବହୁତ ଆନାଲିସିସ୍ କଲେ, ଆଲୋଚନା କଲେ। ଇଏ 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ରେଜଲ୍ଟ କହିବ କି ରାଜ୍ୟରେ କେଉଁ ଦଳର ସ୍ଥିତି କେମିତି ଅଛି?
ନିହାତି 2024 ନିର୍ବାଚନ ଧାମନଗରର ଗୋଟେ ପ୍ରଭାବ ପଡ଼ିବ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ, କାରଣ ଆପଣ ବିଜୁ ଜନତା ଦଳ ଖାସ କରି ଗୋଟେ 2024 ଉପରେ ନଜରରେ ରଖିକି ଏ ଯେଉଁ ମିଶନ ଶକ୍ତି, ଯେଉଁଟାକୁ ଗତ 20-21 ବର୍ଷ ହେଲା ବିଜୁ ଜନତା ଦଳ ଗୋଟେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିଆସୁଛି, ଯେଉଁ ମିଶନ ଶକ୍ତିର ମହିଳାମାନଙ୍କୁ ରାଜନୈତିକ ନେତୃତ୍ୱ ଦେବା ପାଇଁ ଯେଉଁ ଗୋଟେ ପ୍ରୟୋଗ ଆରମ୍ଭ କରିଛି ବିଜୁ ଜନତା ଦଳ, ଗୋଟେ ନୂଆ ନାରେଟିଭ୍ କ୍ରିଏଟ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଇଟା 2024କୁ ନଜରରେ ରଖି କରୁଛି। ସେଇଟା 2019ରେ ପ୍ରମିଳା ମଲ୍ଲିକକୁ ନେଇକି ଆସ୍କାରେ ସେଇ ଏକ୍ସପେରିମେଣ୍ଟଟା ଆରମ୍ଭ କରିଥିଲେ ଆଉ ସେଥିରେ ସେମାନେ ସଫଳ ହେଇଥିଲେ। ଏଇଟା ଦ୍ୱିତୀୟ ଥର ଏଇଭଳିଆ ଗୋଟେ ଏକ୍ସପେରିମେଣ୍ଟ ବିଜୁ ଜନତା ଦଳ କରୁଛି, ଆଉ ଯଦି ଏଥିରେ ସଫଳ ହୁଅନ୍ତି ତାହେଲେ ନିହାତି ତାଙ୍କର ଗୋଟେ 2024 ପାଇଁ ଗୋଟେ ରଣନୀତିରେ ଏହାର ଗୋଟେ ବିଶେଷ ପ୍ରଭାବ ପଡ଼ିବ ଆଉ ଟିକେଟ ବଣ୍ଟନରେ ବି ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ଦେଖିବା କି ଧାମନଗର ରେଜଲ୍ଟ ଇଏ ପ୍ରକୃତରେ କଣ ସଂକେତ ଦେବ 2024 ପାଇଁ, ଇଏ କି ବାର୍ତ୍ତା ଦେବ?
2024ରେ ହୁଏତ ନିର୍ବାଚନ ତା ପୂର୍ବରୁ ନବୀନ ପଟ୍ଟନାୟକ କରିଦେଇ ପାରନ୍ତି, ହୁଏତ ସାରା ଭାରତର ନିର୍ବାଚନ ସହିତ ଓଡ଼ିଶାର ନିର୍ବାଚନ ହେବ ବୋଲିକି ଆଜିଠାରୁ ଆକଳନ କରିବା ସହଜ ହେବ ନାହିଁ। ତେଣୁ ଯଦି ସବୁ ପ୍ରତିକୂଳ, ସବୁ ଅନୁକୂଳ ପରିସ୍ଥିତି ଶାସକ ଦଳ ସପକ୍ଷରେ ରହିବ, ତେଣୁ ସେମାନେ ନିଶ୍ଚିତ ଚିନ୍ତା କରିପାରନ୍ତି ସେମାନେ ଆଗୁଆ ନିର୍ବାଚନ କରିବେ। କିନ୍ତୁ ଏଇଟା ବିରୋଧୀ ଭାରତୀୟ ଜନତା ପାର୍ଟି ପାଇଁ ଏକ ସତର୍କ ଘଣ୍ଟି ଯେ କେଉଁ କେଉଁ ଫ୍ୟାକ୍ଟର ଏଠି କାମ କରୁଛି ଏବଂ ଯେଉଁ ମହିଳାମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବିଜୁ ଜନତା ଦଳ, ସେ ମହିଳାମାନେ ଏଠି ଯେଉଁ ଅନୁକମ୍ପାମୂଳକ ଭୋଟ ଉଦ୍ଦେଶ୍ୟରେ ଯେଉଁ କଥାଟିକୁ ସେ ଗୁରୁତ୍ୱ ଦେଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ପୁଅକୁ, ବିଷ୍ଣୁ ସେଠୀଙ୍କର ପୁଅକୁ ପ୍ରାର୍ଥୀ କରିଥିଲେ, ସେଇଠି ପରୀକ୍ଷା ହେଇଯିବ ଯେ ଏମାନେ କେତେ ଅନୁକମ୍ପାମୂଳକ ଭୋଟ ଦେଉଛନ୍ତି, ନାଇଁ ଭୋଟ ଦେଉଛନ୍ତି ନା ନାଇଁ।
ହଁ, ଠିକ ଅଛି। ତ ପରୀକ୍ଷା ଶ୍ରୀଯୁକ୍ତ ଅସିତ ମଲ୍ଲିକ, କେତେ ଭୋଟ ପାଇପାରୁଛନ୍ତି ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋ ପାଖରେ ଏକଦମ କମ ସମୟ ରହିଛି।
ଶାସକ ଦଳ ସପକ୍ଷରେ, ଶାସକ ଦଳ, ଶୁଣନ୍ତୁ, ସମସ୍ତେ ସ୍ୱାଭାବିକ ଭାବେ ଚାହିଁବେ ନିଜର ଶକ୍ତି ଏବଂ ନିଜର ଇଏ ପରାକ୍ରମ ଦେଖେଇବା ପାଇଁ, ଏବଂ ଶାସକ ଦଳ
ହଁ, ଶାସକ ଦଳକୁ କେତେ ଭୋଟ ଯାଉଛି, ଅନୁକମ୍ପା ଭୋଟ କେତେ ମିଳୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଅସିତ ମଲ୍ଲିକ, ଆପଣଙ୍କ ଶେଷ ପ୍ରତିକ୍ରିୟା। ମୋ ପାଖରେ ସମୟ ଏକଦମ କମ ରହିଛି, ଅତି ସଂକ୍ଷେପରେ ଆପଣ କୁହନ୍ତୁ, ଇଏ ପ୍ରକୃତରେ କି ବାର୍ତ୍ତା ଦେବା 2024 ପାଇଁ?
ନାଇଁ, ଶୁଣନ୍ତୁ, ଶାସକ ଦଳ ସପକ୍ଷରେ ରହିବା ପାଇଁ ସ୍ୱାଭାବିକ ଭାବେ ଅନୁକୂଳ ସ୍ରୋତ ସହିତ ରହିବା ପାଇଁ ସମସ୍ତେ ଚାହିଁବେ, କାହିଁକିନା ସହଜ ହେବ।
ଓକେ, ଶ୍ରୀଯୁକ୍ତ ଅସିତ ମଲ୍ଲିକ ଆଜ୍ଞା।
କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଯେଉଁମାନେ ରହୁଛନ୍ତି ସେଇମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ରରେ। ଗଣତନ୍ତ୍ର ଏକ ମହାପର୍ବ, ଯେଉଁ ପର୍ବରେ ସମସ୍ତେ ସଚେତନ ହୋଇକି ଭୋଟ ଖଣ୍ଡିଏ ଦେବା ଦରକାର। ତେଣୁ ଆଗାମୀ ଦିନରେ ଏକ ନିର୍ଣ୍ଣାୟକ ପରିସ୍ଥିତି ନବ ଧାମନଗର, ଏଥିରେ ଦୁଇ ମତ ନାହିଁ।
ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ସୃଷ୍ଟି କରିବ, ଆପଣ କୁହନ୍ତୁ।
କିନ୍ତୁ ଯଦି ଏ ଇଲେକ୍ସନରେ ବିଜେପି ଜିତେ, ତାହେଲେ ବିଜେପି ପାଇଁ ଗୋଟେ ଉତ୍ସାହପ୍ରଦ ଘଟଣା ଯେ ଆମେ ପାରିବୁ, ଏଇ ମେସେଜଟା ତାଙ୍କ ପାଖକୁ ଯିବ, କର୍ମୀମାନେ ଉତ୍ସାହିତ ହେବେ ଏବଂ ସେମାନେ ଆଗକୁ ପୁରା ଦମରେ ଲାଗିବେ। ଆଉ ବିଜେଡି ଜିତିଲେ ଗୋଟେ ବହୁତ ରଙ୍ଗ ମେସେଜ ବି ଯାଇପାରେ। ବିଜେଡି ଜିତି ହାରିବା କଥା ମୁଁ କହୁନାହିଁ, ଗୋଟେ ରଙ୍ଗ ମେସେଜ ଯାଇପାରେ ଯେ ଗୋଟେ ଅହଙ୍କାର ଯେଉଁ ବର୍ତ୍ତମାନ ଚାଲିଛି, ଆମେ ଯାହାକୁ କ୍ୟାଣ୍ଡିଡେଟ୍ କରିବୁ ଜିତିବ, ଯାହାକୁ କ୍ୟାଣ୍ଡିଡେଟ୍ କରି ହାରିବ, ସେ ଯେଉଁ କୋଟେରୀ ଗୋଟେ ପାଖରେ ଅଛି, ସେଇଟା ମୁଁ ଭାବୁଛି ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ବିଜେଡି ଜିତିବା ହାରିବା ତ ଅଲଗା ଗୋଟେ କଥା, ବିଜେଡି ତ ମେକାନିଜିମ୍ ବାଇ ଇଲେକ୍ସନ୍ ଏସବୁ ଅଛି, ପ୍ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ଅଛି।
ଆଜ୍ଞା।
କିନ୍ତୁ ମୁଁ ଭାବୁଛି ଯେ ଯଦି ବିଜେପି ଜିତେ ସେ ଉତ୍ସାହିତ ହେବ, ବିଜେଡି ଜିତିଲେ ସିଏ ଭାବିବ
କଣ ମେସେଜ ଯିବ 2024 ପାଇଁ, କି ବାର୍ତ୍ତା ଯିବ?
ହଁ ବିଜେଡି ଜିତିଲେ ସେ ମାନେ ଆଉ ଥରେ ଲୋକଙ୍କ ମନରେ ପ୍ରତ୍ୟୟ ହେବ ଯେ ବିଜେଡି ବୋଧ ହୁଏ ଅପରାଜୟ, ମୁଁ ଭାବୁଛି।
ଓକେ, ଶ୍ରୀଯୁକ୍ତ ବିଜୟ ଦାସ, ଅତି ସଂକ୍ଷେପରେ ଶେଷ ପ୍ରତିକ୍ରିୟା ରଖନ୍ତୁ। ଧାମନଗରରୁ କି ବାର୍ତ୍ତା ଯିବ 2024 ପାଇଁ, କି ସଂକେତ ଯିବ?
ଯଦି ବିଜେପି ଜିତେ ତାଙ୍କର ପୁଣି ମୂଳଦୁଆ ସ୍ଥାପନ ହେବ ଇଏ 24 ପାଇଁ। ଆଉ ଯଦି ବିଜେଡି ଜିତେ ତାହେଲେ ବିଜେଡି ନେତୃତ୍ୱ ଗୋଟିଏ କଥା ସେ ଦମ୍ଭରେ କହିବେ, ଆମେ ଯାହାକୁ ପାରେ ତାକୁ କାଢ଼ିଦେବୁ, ଯାହାକୁ ପାରେ ତାକୁ ବସେଇଦେବୁ, କିଛି ଯାଏ ଆସେ ନାହିଁ। ତେଣୁ ସେ ଯେକୌଣସି କ୍ୟାଣ୍ଡିଡେଟ୍କୁ ବସେଇବେ ଆଉ ତାକୁ ଜିତେଇ ଆଣିବେ ବୋଲି ତାଙ୍କର ବଦ୍ଧ ଧାରଣା ହେଇଯିବ। ଆଉ ଯଦି ବିଜେପି ଏଠି ଜିତେ ତାହେଲେ ନିଶ୍ଚିତ ଭାବରେ ଏଇ ଷ୍ଟ୍ରାଟେଜିକାଲି ସେମାନେ ଚାଲିବେ ଏବଂ ସେମାନେ ସଂଘବଦ୍ଧ ଭାବରେ ଲଢ଼େଇ କରିବେ ଆସନ୍ତା 24 ଇଲେକ୍ସନକୁ। ଆଉ ତାପରେ ବର୍ତ୍ତମାନ
ତ ଇଏ 2024 ପୂର୍ବରୁ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି ଏବଂ କିଏ ଜିତିବ ଧାମନଗରବାସୀଙ୍କ ବିଶ୍ୱାସ।
ନିଶ୍ଚୟ।
ଅବନ୍ତୀ ବନାମ ସୁରଜ ବନାମ ହରେକୃଷ୍ଣ ବନାମ ରାଜେନ୍ଦ୍ର ଦାସ, କାଲି ଆସନ୍ତାକାଲିର ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି ଏବଂ 2024 ପାଇଁ ଇଏ ଗୋଟେ ବଡ଼ ମେସେଜ ଯିବ, ସେମିଫାଇନାଲ ବୋଲି କୁହାଯାଉଛି, ଇଏ ଗୋଟେ ବଡ଼ ସଂକେତ ଦେବ। ଏହାରି ଭିତରେ ତମାମ ଅଙ୍କ କଷା ଆରମ୍ଭ ହୋଇଗଲାଣି, ଅନେକ ବିଶ୍ଳେଷକମାନେ ମଧ୍ୟ ମତ ରଖୁଛନ୍ତି, କିନ୍ତୁ ରେଜଲ୍ଟ ହିଁ ସ୍ପଷ୍ଟ କରିବ 2024 ପୂର୍ବରୁ କେଉଁ ଦଳର ସ୍ଥିତି କ'ଣ ରହିଛି। ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସିତ ମଲ୍ଲିକ ଏବଂ ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।